ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀଟିଏ ଶୁଣିବା, ଶ୍ରାବଣୀ ଆଖିରେ ବର୍ଷାର ଲୁହ। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏ ଶୁଣନ୍ତୁ। କାହାଣୀ ଶେଷରେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କାହାଣୀଟି କେମିତି ଲାଗିଲା।
ମା ଶବ୍ଦର ମଧୁରତା ଠାରୁ ବୋଧେ ଦୁନିଆରେ ଆଉ କେଉଁ ଶବ୍ଦ ନାହିଁ। ଗର୍ଭରେ 10 ମାସ 10 ଦିନ ଧରି ବୁକୁର ରକ୍ତ ଦେଇ କୋଳରେ ଧରି ଯେ ଏଡ଼େରୁ ଏଡ଼େ କରେ, ସର୍ବଦା ଭଲ ଶିକ୍ଷା ଦେଇଥାଏ, ନିଜ ସନ୍ତାନର ମଙ୍ଗଳ କାମନା କରିଥାଏ, ତାର ଅସରନ୍ତି ସ୍ନେହର ପଣତରେ ଭରି ରହିଥାଏ ଅଯାଚିତ ସ୍ନେହ, ସେଇ ମା ଆମର ପଥ ପ୍ରଦର୍ଶକ। ବାପା ଯେପରି ଆମର ପ୍ରତିଟି ଅଭାବକୁ ପୂରଣ କରିଥାନ୍ତି ଓ କେବେ ଯଦି ଅବାଟକୁ ଗଲେ ମନରେ ଅସୀମ ସ୍ନେହ ଥାଇ ଶାସନ କରିଥାନ୍ତି। ସନ୍ତାନର ବିଜୟ ଓ ଦୁନିଆରେ ଜଣେ ଭଲ ମଣିଷ ହେବା ପାଇଁ ଆପ୍ରାଣ ଚେଷ୍ଟା କରିଥାନ୍ତି, ସେ ହେଉଛନ୍ତି ଆମ ବାପା। ଘର ଯେମିତି ଛାତ ଥିଲେ ପାଣି ପବନରୁ ରକ୍ଷା ପାଇଥାଏ, ସ୍ଥାନର ଭବିଷ୍ୟତ ରୂପକ ଘରର ଛାତ ସଦୃଶ ହେଉଛନ୍ତି ବାପା। ସେଇ ଚିର ନମସ୍ୟ ବାପା ମାଆଙ୍କ ଜୀବନୀ ବିଷୟରେ କିଛି ଲେଖିବା ପାଇଁ ମନ ବଳେଇଛି। ଏକ ମଫସଲ ଅଞ୍ଚଳର ମଧ୍ୟବିତ୍ତ ପରିବାର। ପୁଅ ଝିଅ ଦୁଇ ଜଣ, ଜାତିରେ ହରିଜନ। ଗ୍ରାମୀଣ ପରିବେଶରେ ବଢ଼ିଛନ୍ତି ବାପା ମା। କିନ୍ତୁ ପୁଅ ଓ ଝିଅକୁ ଉଚ୍ଚ ଶିକ୍ଷିତ ତଥା ସ୍ୱାବଲମ୍ବୀ କରାଇବାକୁ ଚେଷ୍ଟା କରିଛନ୍ତି ନବକିଶୋର ବାବୁ। ସେ ଚାଷ କାମ କରନ୍ତି। ମା ଚିତ୍ରା ସୁଗୃହିଣୀ। ବେଶୀ ପାଠ ପଢ଼ିନାହାନ୍ତି, କିନ୍ତୁ ପୁରାଣ ଶାସ୍ତ୍ରରେ ତାଙ୍କର ଅଗାଧ ଜ୍ଞାନ। ପୁଅ ସ୍ୱରୂପ କୁମାର ନବମ ଶ୍ରେଣୀରେ ଅଧ୍ୟୟନରତ ଓ ଝିଅ ଶ୍ରାବଣୀ 5 ବର୍ଷର। ସେମାନଙ୍କ କୌଣସି କଥାରେ ସେ କିଛି ଅସୁବିଧା ରଖିନାହାନ୍ତି। ସରକାରୀ ସ୍କୁଲରେ ପଢ଼ୁଛନ୍ତି। 5 କିଲୋମିଟର ପରେ ସହରରେ କଲେଜ ଯାଏଁ ପଢ଼ିବା ସୁବିଧା ଅଛି। ସୁଖର ସଂସାରଟି ଏ ବର୍ଷ ଦୁଃଖର ପାହାଡ଼ ପରି ଲାଗୁଛି। ବର୍ଷା ନ ହେବାରୁ ଜମି ମରୁଡ଼ି, ଗାଈଗୋରୁ ଚରୁଛନ୍ତି ବିଲରେ। କ'ଣ ଯେ କରିବେ ନବକିଶୋର, ମୁଣ୍ଡକୁ ବୁଦ୍ଧି ଆସୁନାହିଁ। ଶେଷରେ ସାହିର କେତେଜଣ ମିଶି ହାଇଦ୍ରାବାଦ ଗଲେ ମୂଲିଆ କାମ ପାଇଁ। ଚିତ୍ରାକୁ ବୁଝାଇ କହିଲେ, ପିଲାମାନଙ୍କର ଦେଖାରଖା କରୁଥିବ, ମୁଁ ଠିକ୍ ସମୟରେ ଟଙ୍କା ପଠାଇବି। ପ୍ରତିବର୍ଷ ଶିବରାତ୍ରିରେ ମହାଦେବଙ୍କ ମନ୍ଦିର ଆଗରେ ବଡ଼ ମେଳା ଅନୁଷ୍ଠିତ ହେଉଥାଏ। ସେ ବର୍ଷ ବି ମହା ଆଡ଼ମ୍ବରରେ ଆୟୋଜନ ହୋଇଥିଲା। ସ୍ୱରୂପ କହିଲା, ମା, ଆମେ ମେଳା ଦେଖିବାକୁ ଯିବୁ। ଚିତ୍ରା କହିଲେ, ବାପା ନାହାନ୍ତି, ଗଲେ ଚଞ୍ଚଳ ଫେରିଆସିବ। ହଁ କହି ଖୁସିରେ ଭାଇ ଭଉଣୀ ମେଳା ଦେଖି ବାହାରିଲେ। ମନ ଖୁସିରେ ଜିଲେପି ଖାଇଲେ, ଦୋଳିରେ ବସିଲେ। ଆଗରେ ସୁନ୍ଦର ସୋଲର ଫୁଲ ବିକ୍ରି ହେଉଥାଏ। ଶ୍ରାବଣୀ କହିଲା, ଭାଇ, ମୁଁ ଫୁଲ ନେଇ ଆସୁଛି। ସେ କହିଲା, ମୁଁ ଦେଖୁଛି ଚଞ୍ଚଳ ଆସିବୁ। ସେ ଦୋକାନ ପାଖକୁ ଯାଇଛି କି ନାହିଁ, ପ୍ରବଳ ତୋଫାନ ମାଡ଼ି ଆସିଲା। ଯେ ଯୁଆଡ଼େ ମୁହଁ ଘୋଡ଼ାଇ ବାହାରିଗଲେ। 10 ମିନିଟ୍ରେ ଟିକେ ପବନ ଥମିଲା। ସ୍ୱରୂପ ଯାଇ ଦେଖେ ତ ତା ଭଉଣୀ ଶ୍ରାବଣୀ ନାହିଁ। କେତେ ଖୋଜିଲା, ଡାକବାଜି ଯନ୍ତ୍ରରେ କହିଲା, ହେଲେ କିଛି ଲାଭ ହେଲା ନାହିଁ। ଶ୍ରାବଣୀ ବିନା ତାକୁ ଘରକୁ ଯିବାକୁ ଇଚ୍ଛା ହେଉନଥାଏ। ସନ୍ଧ୍ୟା ହୋଇ ଆସିଲାଣି। ସେ ପୋଲିସଙ୍କ ପାଖରେ ରିପୋର୍ଟ ଲେଖାଇ ଘରକୁ ବାହାରିଲା। ସେପଟେ କ'ଣ ହୋଇଛି ନା, ଯଶୋବନ୍ତପୁର ଜମିଦାର ପ୍ରତାପ ସିଂ ଦେଓ ତାଙ୍କ ସ୍ତ୍ରୀ ଚନ୍ଦ୍ରକାନ୍ତି କାରରେ ସେଇପଟ ଦେଇ ଯାଉଥିଲେ। ବିବାହର 15 ବର୍ଷ ପୂରି ଯାଇଥିଲେ ମଧ୍ୟ କୋଳରେ କିଛି ସନ୍ତାନ ନାହିଁ। ଡାକ୍ତରଙ୍କୁ ଦେଖାଇ ଦେବାଦେବୀ ପୂଜା କରି ମଧ୍ୟ କିଛି ଲାଭ ହୋଇନାହିଁ। ସେଥିପାଇଁ ଦୁଇ ଜଣଙ୍କର ମନ ଭାରି ଦୁଃଖ। ହଠାତ୍ ବ୍ରେକ୍ ଦେଇଦେଲା ଡ୍ରାଇଭର। ମାତ୍ର 4 ଆଙ୍ଗୁଳ ବ୍ୟବଧାନରେ କାରଟି ଅଟକିଲା। ଆଗରେ 5 ବର୍ଷର ଝିଅଟିଏ କାନ୍ଦୁଛି ସେ। ଚନ୍ଦ୍ରକାନ୍ତିଙ୍କର ମାତୃହୃଦୟ ବିଳପି ଉଠିଲା। ସେ ପାଖକୁ ଯାଇ ପଚାରିଲେ, ଝିଅ, କୁଆଡ଼େ ଆସିଥିଲୁ? ତୋ ବାପା ମା କାହାନ୍ତି? ଝିଅଟି ଆହୁରି ଜୋରରେ କାନ୍ଦିଲା। ତାକୁ ଉଠେଇ ଲୁହ ପୋଛିଦେଇ କାର୍ ଭିତରକୁ ନେଇ ପଚାରିଲେ। ସେ କହୁଥାଏ ଭାଇ, ଆଉ କିଛି କହୁନଥାଏ। ଚନ୍ଦ୍ରକାନ୍ତି କହିଲେ, ଟିକେ ରୁହ, କାଳେ କିଏ ଖୋଜିବା ପାଇଁ ଆସିବ। ଝିଅଟିକୁ ଚକୋଲେଟ୍ ଦେଲା ପରେ ଚୁପ୍ ହୋଇଗଲା। କିଏ ବି ଆସିଲେ ନାହିଁ। ସେମିତି ଶୂନଶାନ ସଡ଼କ ଲମ୍ବି ଯାଇଛି କାହିଁ କେତେ ଦୂର। ଟିକେ ପରେ ପୁଣି ପ୍ରତାପ ବାବୁ ପଚାରିଲେ, ମା, ତୁମ ନାମ କ'ଣ? କହିଲେ ଆଉ ଚକୋଲେଟ୍ ଦେବି। ଝିଅଟି କହିଲା, ଶ୍ରାବଣୀ। ଆରେ ବାଃ, ଆମ କୁନି ଝିଅର ନାମ ବହୁତ ସୁନ୍ଦର। ସେ ଟିକେ ହସିଦେଲା। ତାକୁ ଘରକୁ ନେବା ପାଇଁ କହିଲେ ଚନ୍ଦ୍ରକାନ୍ତି, ଠାକୁର ନିଜେ କନ୍ୟା ରୂପରେ ମୋ ପାଖକୁ ଆସିଛନ୍ତି। ଘର ପାଖ ହେଲାରୁ କହିଲେ, ମା, ତୁ ମୋତେ କ'ଣ ଡାକିବୁ? ଝିଅଟି କହିଲା, ଆଣ୍ଟି। ଆଣ୍ଟି ନୁହେଁ, କହ ମାମା। ତୋ ପାଇଁ କେତେ ଖେଳଣା ଆଣିଦେବି। ଏତେ ବଡ଼ ଘର ଦେଖି ଆଶ୍ଚର୍ଯ୍ୟରେ ଚାହିଁ ରହିଥାଏ ଶ୍ରାବଣୀ। ତାର ଚନ୍ଦ୍ରମା ପରି ଗୋଲ ମୁହଁରେ ବାଁ ପଟ ଓଠ ଧାରରେ କଳାଜାଇଟି ଆହୁରି ସୁନ୍ଦର କରିଦେଇଥାଏ। ସେ ବୁଲି ବୁଲି ଦେଖୁଥାଏ। ପ୍ରତାପ ଯାଇ ବହୁତ ଗୁଡ଼ାଏ ଡ୍ରେସ୍ ଓ ଖେଳଣା କିଣି ଆଣିଲେ। ଧୀରେ ଧୀରେ ଝିଅଟି ପୂର୍ବ କଥା ପାସୋରି ଦେଲା। ତାକୁ ଶିଖାଇଥିଲେ ତାର ନାମ ବର୍ଷା। ଯେ କେହି ତାକୁ ପଚାରିଲେ ବର୍ଷା ବୋଲି ଉତ୍ତର ଦେଇଥାଏ। କିଛି ଦିନ ପରେ ସ୍କୁଲରେ ନାମ ଲେଖାଇଲେ। ପିତା ମାତାଙ୍କ ଜାଗାରେ ପ୍ରତାପ ଓ ଚନ୍ଦ୍ରକାନ୍ତି ଲେଖିଦେଲେ। ସେଇଠି ସେ ପାଠ ପଢ଼ିଲା। ଘରକୁ ଏକା ସ୍ୱରୂପ ଫେରିବା ଦେଖି ଚିତ୍ରା ପଚାରିଲେ, ଆରେ ଶ୍ରାବଣୀ କାହିଁ? ସେ କିଛି ନ କହି ଖାଲି କାନ୍ଦିଲା। ମନରେ କେତେ କଥା ଭାବି କହିଲେ, ଆରେ କାନ୍ଦୁଛୁ କାହିଁକି? କ'ଣ ହେଲା? ସତ କହ। ସେ ବିସ୍ତାରିତ ରୂପରେ ସବୁ କହିଲା ଆଉ କହିଲା, ମା, ଚିନ୍ତା କରନି, ପୋଲିସରେ ଏଫଆଇଆର ଦେଇ ଆସିଛି। ଆମ ଶ୍ରାବଣୀ ମିଳିଯିବ। ତୁମେ କହିଲ, ସେ ନ ଆସିଲେ ମୋ ହାତରେ କିଏ ରାକ୍ଷୀ ବାନ୍ଧିବ? ମନକୁ ମନ ବୁଝାଇ ମା ଓ ପୁଅ ଖାଇଲେ। ସବୁବେଳେ ଚିତ୍ରା ଶ୍ରାବଣୀକୁ ମନେ ପକାଉଥାନ୍ତି। ଏକଥା ନବକିଶୋର ଜାଣିନଥାନ୍ତି। ବର୍ଷକ ପରେ ସେ ଗାଁକୁ ଫେରିଲେ। ଝିଅ ପାଇଁ, ପୁଅ ପାଇଁ, ଚିତ୍ରା ପାଇଁ ଯେ ଯାହା ମନ ଲାଖି ଜିନିଷ ଆଣିଥାନ୍ତି। କିନ୍ତୁ ପାଖକୁ ଆସୁନଥାଏ ସ୍ୱରୂପ, କାଳେ ଗାଳି ଦେବେ। କିଛି ସମୟ ପରେ ଆସିଲାରୁ କହିଲେ, ଦେଖିଲୁ ଏ ଡ୍ରେସ୍ କେମିତି ଲାଗୁଛି? ଆଉ ଶ୍ରାବଣୀ କାହିଁ? ଆସିଲାଠୁ ତାକୁ ଦେଖିନି। ଡାକିଲୁ ତାକୁ। ଚିତ୍ରା ପାଖକୁ ଆସି କହିଲେ, ସେଠି ତୁମେ ଏକା ଥିଲ, କାମର ବୋଝ ସେଥିପାଇଁ କହିନଥିଲି। କହି କାନ୍ଦି କାନ୍ଦି ସମସ୍ତ କଥା କହିଲେ। ପୋଲିସକୁ କହିଲୁ? ସ୍ୱରୂପ ବହୁତ ଚେଷ୍ଟା କଲା, ହେଲେ ମୋ ଝିଅକୁ ପାଇଲୁନି। ନତ୍ କରି ତଳେ ବସିପଡ଼ିଲେ ନବକିଶୋର। କହିଲେ, ଏତେ ବଡ଼ ଘଟଣା ଘଟିଗଲା, ମୋତେ ଜଣାଇଲ ନାହିଁ। ହେଉ, ଭଗବାନଙ୍କ ଇଚ୍ଛା ଥିଲେ ନିଶ୍ଚୟ ଦିନେ ଆମକୁ ମିଳିବ। ମୋ ମନ କହୁଛି ସେ ଭଲରେ ଅଛି। ଏହା କହି ସ୍ୱରୂପକୁ ଡାକି କହିଲେ, ତୁ ଭୟ କରୁଛୁ ମୁଁ କାଳେ କ'ଣ କହିବି? ଆରେ ପାଗଳା, ମୁଁ କ'ଣ ଜାଣିନି ତୋ ଭଉଣୀକୁ ତୁ କେତେ ଭଲ ପାଉ? ଯାହା ଭାଗ୍ୟରେ ଥିବ କିଏ ଆନ କରିପାରିବ ନାହିଁ। ତୁ ପଢ଼ାପଢ଼ି କରୁଛୁ ତ? ମୁଁ ଆଉ ଯିବିନି। ନିଜ ଭାଗ୍ୟରେ ମାଟି ହାଣିଲେ ଭଲ। ତୁ ଜନ୍ମ ମାଟିକୁ ଆଉ ଛାଡ଼ି ଯିବିନି। ସମୟର ଗତି ସତେ କେତେ ବିଚିତ୍ର। ବର୍ଷ, ମାସ, ପକ୍ଷ, ଦିନ, ଋତୁ ସବୁ ପ୍ରକୃତି ଅନୁଯାୟୀ ଚାଲିଥାଏ। କାହାର ଦୁଃଖର ଦିନ ରହେ ନାହିଁ କି କାହାର ସୁଖର ଦିନ ରହେ ନାହିଁ। ସମୟ ସମସ୍ତ କ୍ଷତର ଭରଣା କରିଦେଇଥାଏ। ସେମିତି ବର୍ଷ ଅନୁଯାୟୀ ଗଡ଼ି ଚାଲିଛି ନବକିଶୋରଙ୍କ ପରିବାର। ବିତି ଯାଇଛି ଏ ଭିତରେ 14ଟି ବସନ୍ତ। ବର୍ଷା ବର୍ତ୍ତମାନ ଯୁକ୍ତ ଦୁଇର କଲେଜ ଛାତ୍ରୀ, ଆଉ ସ୍ୱରୂପ ଜଣେ ଆଇଏଏସ୍ ଅଫିସର। ମାଆଙ୍କୁ ନେଇ ରହୁଛି ବଙ୍ଗଳାରେ। ଚିତ୍ରା ଓ ନବକିଶୋର ପ୍ରୌଢ଼ ବୟସରେ ପଦାର୍ପଣ କଲେଣି। କେବଳ ଉଚ୍ଚପଦସ୍ଥ ଅଫିସର ସେ। ଝିଅକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ଚିତ୍ରା। ହେଲେ ମନେ ମନେ ବୋହୂଟିଏ ଖୋଜୁଛନ୍ତି ସେ। ସେଦିନ ଅଫିସରୁ ଫେରିଲା ପରେ କହିଲେ, ମୋର ବଳ ବୟସ ଆସୁଛି ନା ଯାଉଛି ସ୍ୱରୂପ? ତୁ ନିଜେ ଦେଖେ, ତୋର ପସନ୍ଦ ଝିଅଟିଏ। ହସିଲା ସ୍ୱରୂପ। କହିଲା, ମା, ମୁଁ ପୂରା କହୁଥିଲି ନା, ମୋର ଅସାବଧାନତା ଯୋଗୁଁ ମୋ ଭଉଣୀ ହଜିଯାଇଛି। ମୁଁ ତାକୁ ଖୋଜିଲା ପରେ ଯାଇ ବାହା ହେବି। ମା କହିଲେ, ବର୍ଷ ହେଲାଣି।
ବଞ୍ଚିଥିବ? ନବକିଶୋର କହିଲେ, ମୋ ମନ କହୁଛି
କେଜାଣି ମୋ ଝିଅ ଆମ ଝିଅକୁ ଦିନେ ନା ଦିନେ ନିଶ୍ଚୟ ଭେଟ ହେବ। ପ୍ରତାପଙ୍କ ଝିଅ ବର୍ଷା ପାଇଁ ସୁନ୍ଦର ଓ ବଡ଼ ଘର ବନ୍ଧୁ ଆସିଛି। ଚନ୍ଦ୍ରକାନ୍ତି କହିଲେ, ଝିଅକୁ ବାହାଘର କରିଦେବା। ପ୍ରତାପ ବି ହଁ ମାରିଲେ। ଆମେରିକାରେ ରହୁଛି ପୁଅଟି। ବର୍ଷା କହିଲା, ମା, ମୁଁ ଗ୍ରାଜୁଏସନ୍ ସରିଲେ ବାହା ହେବି। କିନ୍ତୁ ପ୍ରସଙ୍ଗ ଭଲ ଆଉ ଗୋଟିଏ ପୁଅ ଅଚଳାଚଳ ସମ୍ପତ୍ତିର ମାଲିକ ବୋଲି କହିଲେ, ବାହାଘର ସରିଲେ ସେଇଠି ପଢ଼ିବୁ। ଆମେରିକା ଯିବୁ ଉଡ଼ାଜାହାଜରେ ଚଢ଼ି। ରାଣୀ ହୋଇ ସୁଖରେ ରହିବୁ ଲୋ ମା। ପାଠ କ'ଣ ହେବ? ବର୍ଷା କହିଲା, ବାପା, ଆଜିକାଲି ନିଜେ ସ୍ୱାବଲମ୍ବୀ ହେବା ଉଚିତ। କାହାର ମନରେ କ'ଣ ଅଛି କିଏ ଜାଣିଛି? ମୋତେ ତୁମ ପାଖରୁ ଦୂରେଇ ଦେଉଛ କାହିଁକି? ମା କହିଲେ, ଏଇ ତ ସଂସାର ନିୟମ ଲୋ ଧନ। ତୁ ସୁଖରେ ରହିଲେ ଆମର ସୁଖ। ବାହାଘର ପାଇଁ ନାନା ଆଡ଼ମ୍ବରପୂର୍ଣ୍ଣ ବାହା ମଣ୍ଡପ କଲେ। କୋଟିଏ ଟଙ୍କା ଖର୍ଚ୍ଚ ହେଲା। ଆଉ କିଏ ଅଛି ଯେ ତାଙ୍କର? ବାହାଘର 15 ଦିନ ନ ଯାଉଣୁ ଏକ ଅଘଟଣ ଘଟିଗଲା। ଝିଅକୁ ଦେଖିବା ପାଇଁ ଆସୁଥିଲେ ନିଜ କାରରେ, ପଛରୁ କାର୍ ପିଟିଦେଲା। ପ୍ରତାପଙ୍କ ହାତଟା ଭାଙ୍ଗିଗଲା ଓ ଡ୍ରାଇଭର ମୃତ। ସମସ୍ତେ ଜମା ହେଇଗଲେ। ଖବର ପାଇ ଚନ୍ଦ୍ରକାନ୍ତି ଗଲେ। ସେତେବେଳକୁ କେତେକ ସହୃଦୟ ବ୍ୟକ୍ତି ମେଡିକାଲରେ ଆଡମିଟ୍ କରିଦେଇଥିଲେ। ପ୍ରତାପ ବାବୁଙ୍କ ଚେତା ନଥିଲା। କାନ୍ଦି କାନ୍ଦି ବର୍ଷା ଓ ଜ୍ୱାଇଁ ବିକାଶ ମେଡିକାଲ ଗଲେ। ପରଦିନ ସକାଳେ ଚେତା ଫେରିଲା ପରେ ଭୀଷଣ ବ୍ୟଥା ଅନୁଭବ କଲେ। ହାତରେ ବ୍ୟାଣ୍ଡେଜ୍। କାହାକୁ ଖୋଜିଲା ଆଖିରେ ଦେଖୁଥାନ୍ତି। ବର୍ଷାକୁ ଦେଖି ମୁହଁରେ ତାଙ୍କର ଚେନାଏ ହସ ଖେଳିଗଲା। ବୋହୂ ବେଶରେ ଅତି ସୁନ୍ଦର ଦିଶୁଥାଏ ବର୍ଷା। ପାଖକୁ ଡାକିଲେ ଇଶାରାରେ ତା ଆଖିରୁ ଲୁହ ପୋଛିଦେଲେ। କିଛି ସମୟ ପରେ ବିକାଶ କହିଲେ, ଆମେ ପଅରଦିନ ଆମେରିକା ଯାଉଛୁ। ଆପଣ ନିଜର ଯତ୍ନ ନେବେ। ଏବେ ନ ଗଲେ ଆଉ ଭିସା ମିଳିବ ନାହିଁ। ବର୍ଷା ପଛକୁ ପଛ ଚାହିଁ ଯାଉଥାଏ। ତାକୁ ଦେଖିଲେ ଲାଗୁଥାଏ ସତେ କି କଂସେଇଖାନାକୁ ଯିବା ପୂର୍ବରୁ ଅସହାୟ ଛେଳିର ଦଶା। ସେ ହସି ଖେଳି ବଡ଼ ହୋଇଥିଲା। ସୁନା ଗହଣାରେ ଲଦି ହୋଇଥିଲା। ଚନ୍ଦ୍ରକାନ୍ତି ପାଖରେ ଥିଲେ। ତାକୁ ବହୁତ ଭଲ ପାଉଥିଲେ। ଯଶୋଦାଙ୍କ ପରି ଆଖିରୁ ଅନ୍ତର କରୁନଥିଲେ।
2 ଦିନ ପରେ ସେମାନେ ଆମେରିକା ଗଲେ। ଉଡ଼ାଜାହାଜରେ ଗଲେ। ଆଗରୁ କେବେ ବି ବସିନଥିଲା ବର୍ଷା। ବହୁତ ଖୁସି ହେଉଥାଏ। କିନ୍ତୁ ବିକାଶ ଖୁସି ନଥିଲା। ଓହ୍ଲାଇଲା ପରେ ବର୍ଷା କହିଲା, କ'ଣ ଘଣ୍ଟାଏରେ ଆମେ ପହଞ୍ଚିଗଲେ? ସେ ଜାଣିପାରିନଥିଲା ଯେ ଯେଉଁଠି ଓହ୍ଲାଇଲା ସେଇଠି ଆମେରିକା ନୁହେଁ, ଭାରତରେ ଅଛନ୍ତି। କେରଳରେ ଓହ୍ଲେଇଲେ। ବିକାଶ କହିଲା, ଆମେ ହୋଟେଲରେ ଖାଇ ନେଇକି ଯିବା। ଆଗରୁ ଚୋର ଭୟ କହି ସମସ୍ତଙ୍କ ସୁନା ଅଳଙ୍କାର ନେଇ ପକେଟରେ ରଖିଦେଇଥିଲା। ବର୍ଷାକୁ ସେତେବେଳେ ମାତ୍ର 23 ବର୍ଷ। ଦୁନିଆ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ସେ ସାଜସଜ୍ଜା ନ ହୋଇ ବି ବହୁତ ସୁନ୍ଦର ଦିଶୁଥିଲା। ହୋଟେଲରେ ଖାଇସାରିଲା ପରେ କହିଲା, ତୁମେ ଥାଅ, ମୁଁ ଫୋନ୍ କରି ଆସୁଛି ଆମ କମ୍ପାନୀକୁ। କବାଟଟି ବନ୍ଦ ଥିଲା। କଲିଂ ବେଲ୍ ବାଜିବାରୁ ଜଣେ ମୋଟା ଲୋକ ପଶିଆସିଲା। ବର୍ଷା ଦେଖି ଡରିଯାଇ କହିଲା, କିଏ ତୁମେ?
ଭୁଲରେ ବୋଧେ ଆସିଯାଇଛ। ଏଇ ରୁମଟି ମୋ ସ୍ୱାମୀ ବୁକ୍ କରିଛନ୍ତି। ଲୋକଟି ହଳଦିଆ ଦାନ୍ତ ଦେଖେଇ କହିଲା, ଏଇଟା ହୋଟେଲ ନୁହେଁ, ଝରାବାଈର କୋଠା। ତୁମ ସ୍ୱାମୀ ତମକୁ 10 ଲକ୍ଷରେ ବିକ୍ରି କରିଦେଇଛନ୍ତି। ବିଶ୍ୱାସ ନହେଲେ ଦେଖ, ବାଲକୋନିକୁ ଯାଇ ଟଙ୍କା ଗଣୁଛି ତୁମ ସ୍ୱାମୀ। ସେ ବାଲକୋନିକୁ ଗଲା। ଦେଖିଲା ବଣ୍ଡଲ ବଣ୍ଡଲ ନୋଟ ଗଣି ବ୍ୟାଗରେ ପୂରଉଛନ୍ତି। ଏତେ ବଡ଼ ବିଶ୍ୱାସଘାତକ! ସେ କାନ୍ଦିଲା। ଆଖିରୁ ଲୁହ ବୋହିଗଲା ଝରଝର। ତାପରେ ସେ ବୁଢ଼ା ତାକୁ ଟାଣି ଆଣିଲା। ଘରକୁ ଆସିଲା ପରେ ସେ କହିଲା, ଆଜି ତୁମର ଗ୍ରାହକ ମୁଁ। ସେଥିପାଇଁ ଝରାକୁ ଟଙ୍କା ଗଣିଛି। କହି ପାଖକୁ ଆସିଲା ବେଳେ ଦେଖିଲା ପିତ୍ତଳର ବଡ଼ ଦୀପଟାଏ ରଖାହୋଇଛି। ସେ ଉଠେଇ ଦେଲା ମୁଣ୍ଡକୁ ଚୋଟ। ଏକାଥରେ ଚିତ୍ପଟାଙ୍ଗ। ରକ୍ତର ସୁଅ ଛୁଟିଲା। ସେ ଡରିଯାଇ ପଛପାଖ ପାଇପରେ ଓହ୍ଲାଇ କାନ୍ଦି କାନ୍ଦି ଆଗକୁ ଦୌଡ଼ିଲା। କୁଆଡ଼େ କେତେ ଗଳି ବୁଲି ଅଣନିଶ୍ୱାସୀ ହେଇ ଦୌଡ଼ୁଛି ଜଣା ନାହିଁ। ଥକ୍କା ହୋଇ ବସିଗଲା। ଉଠି ଦୌଡ଼ିଲା। ଜଣେ କିଏ ତା ଆଗକୁ ଚାଲି ଆସିଲା। କିଏ ତୁମେ? କାହିଁକି ଏପରି ପ୍ରାଣମୂର୍ଚ୍ଛା ଦୌଡ଼ୁଛ? ବର୍ଷା ଦେଖିଲା ଶ୍ୱେତବସନା ଜଣେ ପ୍ରୌଢ଼ାଙ୍କୁ। ଦେବୀ ଭଳି ଦିଶୁଛନ୍ତି। ସେ କାନ୍ଦି କାନ୍ଦି ତାର ଜୀବନ ଘଟଣା କହିଲା। ସମସ୍ତ ବିଷୟ ଶୁଣିଲା ପରେ ସେ କହିଲେ, ଆମର ଆଶ୍ରମ ଏଇ ପାଖରେ। ତୁମେ ସେଠାରେ ଆରାମରେ ରହିପାରିବ। ଆଗରେ ଆମ ଆଶ୍ରମ ଦେଖାଯାଉଛି, ଚାଲନ୍ତୁ। ମିଶିଗଲେ ଦୁଇଜଣ। ଆଗରେ ଲେଖା ହୋଇଛି ମମତା ନିବାସ। ଭିତରକୁ ଗଲା ପରେ ଦେଖିଲା 25 ଜଣ ଛୋଟ ବଡ଼ ପିଲା ଆସି ଘେରିଗଲେ ଦିଦି ଦିଦି କହି। ବର୍ଷାକୁ ଦେଖି କହିଲେ, ଇଏ ତୁମର ଜଣେ ନୂଆ ଦିଦି, ପ୍ରଣାମ କର। ସମସ୍ତେ ପ୍ରଣାମ କଲେ। ତାପରେ ବୟୋଜ୍ୟେଷ୍ଠା ରମାଦେବୀଙ୍କ ପାଖକୁ ନେଇଗଲେ। ସଂକ୍ଷିପ୍ତରେ ପରିଚୟ କରାଇଦେଲେ ସବିତା ନାମରେ ସେହି ମହିଳା ଜଣକ। ସ୍ମିତ ହସି ରମାଦେବୀ କହିଲେ, ମାଆରେ, ରହିଲେ ଏଇ ଅନାଥ ପିଲାଙ୍କର ମଙ୍ଗଳ ହେବ। ନିର୍ଭୟରେ ରହ। ସେ ପ୍ରଣାମ କରି ଧନ୍ୟବାଦ ଜଣାଇଲା। ଆଉ 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଥିଲା। ପିଲାମାନଙ୍କ ପାଇଁ ରାକ୍ଷୀ ଅଣା ହୋଇଥିଲା। ସେସବୁ ଦେଖି କାହିଁକି କେଜାଣି ଲୁପ୍ତ ହୋଇଯାଇଥିଲା ମସ୍ତିଷ୍କର କୋଉ କୋଣରେ ଟିକେ ଭାସି ଉଠିଲା କିଛି ସ୍ମୃତି। ମନେ ପଡ଼ିଲା ତା ଭାଇ, ତା ବାପା ମା, ଘର। ସେ ନିଜକୁ ନିଜେ ପଚାରିଲା, ଏସବୁ ଦୃଶ୍ୟ କ'ଣ ମୋ ମାନସପଟରେ ଉଙ୍କି ମାରୁଛି? ମୁଁ ତ ବର୍ଷା, ମୋର କେହି ଭାଇ ନାହାନ୍ତି। ଏମିତି ଭାବୁ ଭାବୁ ପିଲାଟିଏ ଆସି କହିଲା, ଦିଦି, ମୋତେ ଡ୍ରଇଂ ଶିଖେଇ ଦିଅ। ହଉ ଚାଲ କହି ରୁମକୁ ଗଲା ବର୍ଷା। ପଚାରିଲା, ପେନସିଲରେ କରି କଲର୍ ଦେବ? ଛୁଆଟି କହିଲା, ଦିଦି, ଗୋଲାପ ଫୁଲ ବନେଇ ଦିଅ। ସ୍ୱରୂପ ବହୁତ ଚେଷ୍ଟା କରୁଛି। ପ୍ରତି ସ୍କୁଲରେ ଶ୍ରାବଣୀ ନାମରେ କିଏ ଜଏନ୍ କରିଥିବ ଭାବି ତଦାରଖ କରୁଛି। ସମସ୍ତ ପୋଲିସ ଷ୍ଟେସନ ଜଣେଇ ଦେଇଛି। ଆମେରିକାରୁ ଖବର ପୂରା ସଂଗ୍ରହ କଲା ପରେ ସେ ନିଶ୍ଚିତ ହୋଇଗଲା ଯେ ପୁଅଟି ଧୋକା ଦେଲା। କ'ଣ କରିବେ ସ୍ୱରୂପ ଭାବିପାରୁନାହାନ୍ତି। ଛୋଟ ବେଳର ଶ୍ରାବଣୀର ଫଟୋ କିଏ କାହିଁ ଚିହ୍ନିବ? ନିଜେ ଆମେରିକା ଗଲେ ସ୍ୱରୂପ। ପୋଲିସ ତନାଘନା ଅନ୍ୱେଷଣ ଆରମ୍ଭ କରିଦେଲା। ଜଣାପଡ଼ିଲା ତାଙ୍କ ପରିବାର ଏମିତି ବାହା ହେବା ଆଳରେ କେତେ ଝିଅଙ୍କୁ ଆଣି ଏଠି ବିକ୍ରି କରି ନତୁବା ଇଣ୍ଡିଆରେ ହିଁ ବିକ୍ରି କରି ଅୟସ କରୁଥିଲେ। ଏବେ କିଛିଦିନ ତଳେ କୌଣସି ଭୋଜିକୁ ଯାଇଥିଲେ। କାର୍ ଦୁର୍ଘଟଣାରେ ସମସ୍ତେ ଚାଲିଗଲେ। ବୁଢ଼ା ଏକା କୋମାରେ ଅଛି। ସେଇଠି ସମସ୍ତ ରଙ୍ଗଶାଳାରେ ଶ୍ରାବଣୀର ଫଟୋ ଦେଖାହେଲା। କିନ୍ତୁ ସମସ୍ତେ ମନା କଲେ। ମନ ଦୁଃଖରେ ସେ ଫେରିଲେ। ତାପରେ ଓଡ଼ିଶାରେ ସମସ୍ତ ବେଶ୍ୟାଳୟରେ ଫଟୋ ଦେଖାଇ ବୁଝିଲା। ହେଲେ ସମସ୍ତେ ମନା କଲେ। ବାପା ଓ ମାଆଙ୍କୁ ସେ ବ୍ୟସ୍ତ କରିବାକୁ ଚାହୁଁନଥିଲା। ସେଥିପାଇଁ ଖୋଜୁଛି କହୁଥିଲା ସିନା, ବେଳକୁ ବେଳ ତାର ଆଶା ମଉଳି ଯାଉଥିଲା। ସ୍ୱରୂପଙ୍କ ଅଫିସରେ ଅଫିସର ଷ୍ଟାଫରେ ଜଣେ ସୁନ୍ଦରୀ ଝିଅ ଥିଲେ ମୌସୁମୀ। କାମ ବି ତାର ସୁନ୍ଦର ଓ ବ୍ୟବହାର ବହୁତ ଭଲ। ଏମିତି ଦିନେ ସେ ବସିଥିଲା ବେଳେ ସାଗର ପୂର୍ବ ଦିଗକୁ ଚାହିଁ। ରକ୍ତିମା ଆଭାରେ ପରିବେଶ ହୋଇଯାଇଥିଲା ଲାଲିମା। ନୌକା ଭିତର ସାଜସଜ୍ଜା ଘରଗୁଡ଼ିକ ଭାସୁଥିଲା ସତେକି ପାତାଳପୁରୀରୁ ମତ୍ସ୍ୟକନ୍ୟାମାନେ ସନ୍ତରଣ କରି ଦେଖୁଛନ୍ତି ମର୍ତ୍ତ୍ୟଲୋକ ଅନ୍ତରୂପ ଦୃଶ୍ୟ। ସେତେବେଳକୁ ସ୍ୱରୂପ ପୂର୍ବ ଦିଗକୁ ଚାହିଁ ରହି ଭାବୁଥାଏ ଶ୍ରାବଣୀ କଥା। ଟିକିଏ ଅସାବଧାନତାରୁ ଭଉଣୀଟା ଚାଲିଗଲା କାହିଁ କେଜାଣି, ଭଲ ଥିବ କି କ'ଣ? ଏହି ସମୟରେ ପଛରୁ କିଏ ଡାକିଲା, ସ୍ୱରୂପ ବାବୁ! ସେ ଏତେ ଅନ୍ୟମନସ୍କ ହୋଇଯାଇଥିଲା ଯେ ଶୁଣିପାରିଲା ନାହିଁ। କାହାର କୋମଳ ସ୍ପର୍ଶରେ ଚମକି ପଡ଼ି ପଛକୁ ଚାହିଁଲା ସ୍ୱରୂପ। ଦେଖିଲା ମୌସୁମୀ ହାତ ପକାଇଛି କାନ୍ଧରେ। କାଲି ଆଲୁଅରେ ମୁହଁଟି ଦିଶୁଛି ସତେଜ ରକ୍ତଜବା ପୁଷ୍ପ ପରି। ସେ ଏକ ଲୟରେ ଚାହୁଁଥିବା ଦେଖି ପଚାରିଲା, କୁଆଡ଼େ ଆସିଥିଲେ? ସ୍ୱରୂପ କହିଲା, ସେ ତ ବହୁତ କଥା। ମୌସୁମୀ କହିଲା, ମୁଁ ଶୁଣିଥିଲି କହିଦେଲେ ଦୁଃଖ ଲାଘବ ହୋଇଯାଏ ବୋଲି। ଟିକେ କହିବ କି? ପାଖରେ ପଡ଼ିଥିବା ସିମେଣ୍ଟ ବେଞ୍ଚ ଉପରେ ବସି କହିଲା, ଶୁଣିବ ସେ ଦୁଃଖଭରା କାହାଣୀ? ଆଜି ମୁଁ ଭାବୁଥିଲି ମୋ ଭଉଣୀ କଥା। ଶ୍ରାବଣୀ ମୋ ଛୋଟ ଭଉଣୀର ନାଁ। ତାକୁ ମୁଁ ବହୁତ ଭଲ ପାଉଥିଲି। ଏବେ ମୋ ଭଉଣୀକୁ 5 ବର୍ଷ ହୋଇଥିଲା। ଆମେ ଭାଇ ଭଉଣୀ ମେଳା ବୁଲିବା ପାଇଁ ଯାଇଥିଲୁ। ସେ ଆଗରେ ଥିବା ସୋଲ ଫୁଲ ଦେଖି ଯିବା ପାଇଁ କହିଲା। ମୋ ସାଙ୍ଗ ସହିତ କଥା ହେଉଛି ତା ଫୋନରେ। ମିନିଟରେ କୁଆଡ଼େ ଗଲା କେଜାଣି କିଛି ଜଣାପଡ଼ିଲାନି। ବହୁତ ଖୋଜିଲି, ଡାକବାଜି ଯନ୍ତ୍ରରେ କହିଲି, ହେଲେ ସେ ଯେମିତି ଅଦୃଶ୍ୟ ହୋଇଗଲା। ସଞ୍ଜ ହୋଇଯାଇଥିଲା। ଫେରିଆସିଲି ଘରକୁ। ବୋଉ ବହୁତ ମନ ଦୁଃଖ କଲା। ସେ ବର୍ଷ ମରୁଡ଼ି ହୋଇଥିବା ଯୋଗୁଁ ବାପା ବାହାରେ କାମ କରୁଥିଲେ।
ଆସିଲା ପରେ ଜାଣି ବହୁତ ମନ ଦୁଃଖ କଲେ। ସେହି ଦିନଠାରୁ ପ୍ରତିଦିନ, ଏମିତିକି ପ୍ରତି ମୁହୂର୍ତ୍ତରେ ଶ୍ରାବଣୀକୁ ମନେ ପକାଉଛି, ହେଲେ ପାଉନି। ତାରି କଥା ହିଁ ଭାବୁଥିଲି। ପଚାରିଲା, ଆପଣଙ୍କ ମନ କ'ଣ କହୁଛି? ସ୍ୱରୂପ କହିଲା, ମୋ ମନ କହୁଛି ସେ ବଞ୍ଚିଥିବ। ମୌସୁମୀ କହିଲା, ଦେଖିବ, ନିଶ୍ଚୟ ତମ ଭଉଣୀ ସହିତ ଭେଟ ହେବ ଆପଣଙ୍କର। ସେ କହିଲା, ଆପଣଙ୍କର କଥା ଶୁଣି ବହୁତ ଦୁଃଖ ଲାଗିଲା, କିନ୍ତୁ ୟାଠାରୁ ବି ବହୁତ ଦୁଃଖ ମୋ ଜୀବନର କାହାଣୀ କହି ଆଖି ଛଳଛଳ କରିଦେଲା। ସ୍ୱରୂପ କହିଲା, ମୁଁ ତ ଆପଣଙ୍କୁ ସମସ୍ତ ବିଷୟରେ କହିଲି, ଆପଣଙ୍କର ସେମିତି କିଛି ନଥିଲେ କହିପାରନ୍ତି। କଥାରେ ଅଛି, ଦୁଃଖ ବାଣ୍ଟିଲେ ଯାଏ। ମୌସୁମୀ କହିଲା, ଆଜି ସନ୍ଧ୍ୟା ହୋଇଗଲାଣି, ଆୟା ଓ ପାପା ଖୋଜିବେ, ଆଉ ଦିନେ ଏଠିକି ଆସିବା। କୋଉଦିନ? ସ୍ୱରୂପ ପଚାରିଲା। ଆସନ୍ତା ରବିବାରକୁ। ଠିକ୍ ଅଛି। ଏଇ ଟିକି ଟିକି ଘର, ଏଇ ନାଁ, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ମୋର ଭାରି ପସନ୍ଦ। ସ୍ୱରୂପ କହିଲା, ନାଁଟି ବି ସେମିତି ପାଇଛ। ମୋତେ ଦେଖିଲେ ଲାଗେ ଆମେ ଅନେକ ଦିନର ଚିହ୍ନା। ଯେ ଯାହା କାରରେ ଚାଲିଗଲେ ଗନ୍ତବ୍ୟସ୍ଥଳକୁ। ପହଞ୍ଚିଲା ବେଳକୁ ରାତି ହୋଇଯାଇଥାଏ। ଚିତ୍ରା ପଚାରିଲେ, କ'ଣ ଏମିତି ଦେଖାଯାଉଛୁ? ଭଲ ନାହିଁ କି? କହି ମଥା ଆଉଁସି ଦେଲେ। ସ୍ୱରୂପ କହିଲା, ମା, ମନେ ମନେ ବହୁତ ଖୋଜୁଛି, ଶ୍ରାବଣୀର ସନ୍ଧାନ ପାଉନାହିଁ। ବାପା ବୁଝାଇଲେ, ତୋର କର୍ତ୍ତବ୍ୟ ତ ତୁ କରୁଛୁ, କ'ଣ କରିବା, ଆମ ଭାଗ୍ୟରେ ଯାହା ଅଛି। ତାପରେ ସମସ୍ତେ ଖାଇବା ଆରମ୍ଭ କଲେ। ତା ପର ରବିବାରକୁ ଠିକ୍ ସେତିକିବେଳେ ମନରେ ପଡ଼ିଲା ମୌସୁମୀ କଥା। ଯଦି ଅପେକ୍ଷା କରିଥାଏ, ଭାବିବ ମିଛୁଆ ଲୋକଟାଏ। ସେ କାର୍ ଚଳେଇ ଗଲା। ଖଣ୍ଡେ ଦୂରରେ କାର୍ ରଖି ସେ ସାଗର କୂଳକୁ ଗଲାବେଳେ ଦେଖିଲା ଅନ୍ୟମନସ୍କ ଭାବେ ଗୋଡ଼ି ଫୋପାଡ଼ୁଛି ସମୁଦ୍ର ଭିତରକୁ। ସେ ପଚାରିଲା, କେତେବେଳେ ଆସିଲ? କିଛି ଉତ୍ତର ନାହିଁ। ପୁଣି ପଚାରିଲା। ଏଇ ଦୁଇଜଣ ଇଂରାଜୀରେ କଥାଭାଷା ହେଉଥିଲେ। ତାପରେ ସେ କହିଲା, 5 ମିନିଟ୍ ପୂର୍ବରୁ। ଆଜି ଆପଣଙ୍କ ପାଖରେ ସମୟ ଅଛି ତ ମୋ କାହାଣୀ ଶୁଣିବା ପାଇଁ? ସ୍ୱରୂପ କହିଲା, କୁହନ୍ତୁ। ମୁଁ ଜଣେ ବହୁତ ବଡ଼ ଶିଳ୍ପପତି ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ଏକମାତ୍ର ଝିଅ। ମୁଁ ବହୁ ନିଷ୍ଠାବାନ କେରଳୀ ବ୍ରାହ୍ମଣ। କେରଳୀ ଭାଷା କହୁ, ଓଡ଼ିଆ କିଛି କିଛି ବୁଝିପାରେ, ଅଳ୍ପ କହିପାରେ। ବାପା ଆଉ ମାମାଙ୍କ ବାହା ହେବାର 8 ବର୍ଷ ପରେ କୋଳକୁ ଆସିଥିଲା ମନ୍ମୟ, ଆଉ 2 ବର୍ଷ ପରେ ମୁଁ। ଭାଇ ଭଉଣୀ ଆନନ୍ଦରେ ଖେଳୁଥାଉ। ସେତେବେଳେ ମନ୍ମୟକୁ 5 ବର୍ଷ। ସପରିବାର ଯାଇଥିଲୁ ତିରୁପତି। ସେଠିରେ 4 ଦିନ ରହି ଫେରିଲା ବେଳେ ଗୋଟିଏ ଷ୍ଟେସନରେ ଟ୍ରେନ୍ ଅଟକିଛି। ମୋ ଭାଇ ସିଟ୍ରେ ଶୋଇଥିଲା। ମାମା କ'ଣ ଆଣିବା ପାଇଁ ଯାଇଥିଲା ବେଳେ ଆସିଲା ବେଳକୁ ଦେଖିଲା ବେଳକୁ ମୋ ଭାଇ ନାହିଁ। ସେଇଠି ସମସ୍ତ ବଗି ଖୋଜା ହେଲା, କିନ୍ତୁ କୁଆଡ଼େ ଗଲା କେହି ଜାଣିପାରିଲେ ନାହିଁ। ଘରକୁ ଫେରି ଆସିଲେ ମୋ ବାପାଙ୍କ ଚାରିଆଡ଼େ ଚିହ୍ନା, ହେଲେ ବି ଭାଇକୁ ପାଇଲୁନି। ଏଇ ରାକ୍ଷୀ ଆସିଲେ ମୋର ବହୁତ ମନେ ପଡ଼େ। ତାପରେ କିଛି ଦିନ ପରେ, ମୁଁ ସେତେବେଳେ ଷଷ୍ଠ କ୍ଲାସରେ ପଢ଼ୁଥାଏ, କାର୍ ଦୁର୍ଘଟଣାରେ ମୋ ମାମା ପାପା ଚାଲିଗଲେ। ମୋ ସାନ ଦାଦା ଏବେ ସବୁ ଦେଖାଶୁଣା କରୁଛନ୍ତି। ମୋ କଥା ବୁଝିବା ପାଇଁ ଜଣେ ଆୟା ଅଛି, ତାଙ୍କ ନାମ ଦୁର୍ଗା। ସେ ମୋତେ ସାନମା ଡାକନ୍ତି, ବହୁତ ସ୍ନେହ କରନ୍ତି। ସ୍ୱରୂପ କହିଲା, ଆମ ଦୁଇ ଜଣଙ୍କ ଗୋଟିଏ ଅବସ୍ଥା। ମୁଁ ବି କହୁଛି, ଦିନେ ନା ଦିନେ ତୁମ ଭାଇଙ୍କୁ ତୁମେ ଦେଖିବ। ମୌସୁମୀ କହିଲା, ଆମ ଦୁଇ ଜଣଙ୍କର ଗୋଟିଏ ଚିନ୍ତା। ଆପଣ ଭଉଣୀକୁ ଖୋଜୁଛନ୍ତି, ମୁଁ ମୋ ଭାଇକୁ ଖୋଜୁଛି। ଟିକିଏ ହସି ସ୍ୱରୂପ କହିଲା, ଯିବା। ମୁଁ ଗୋଟିଏ କଥା ଭାବୁଛି, ଆମେ ଦୁଇ ଜଣ ପରସ୍ପର ସହିତ କିଛି ଆଲୋଚନା କରି ସହଜ ହୋଇଗଲେ। ତେଣୁ ମୁଁ କହୁଥିଲି କି ଯଦି ସାରା ଜୀବନ ଏମିତି ଦୁଃଖ ସୁଖ ବାଣ୍ଟି ପାରନ୍ତେ। ସ୍ୱରୂପ କହିଲା, ଅସମ୍ଭବ। ତୁମେ ଲକ୍ଷପତି ଝିଅ, ମୁଁ ଜଣେ IAS officer, ବହୁତ କଷ୍ଟରେ ହୋଇଛି। ସରକାରୀ ବଙ୍ଗଳା ଛଡ଼ା, ମୋର ଦରମା ଛଡ଼ା ଆଉ ମୋ ପାଖରେ କ'ଣ ଅଛି? ମୌସୁମୀ କହିଲା, ଏମିତି ସୁନ୍ଦର ଜିନିଷଟିଏ ଅଛି ଯାହା ମୋ ପାଖରେ ନାହିଁ। ସେଇଟି କ'ଣ? ପଚାରିଲା ସ୍ୱରୂପ। ତୁମ ଆଶ୍ୱାସନା ଭରା କଥା ଓ ତୁମର ମା ଅଛନ୍ତି। ମୋର ତ, କହି କାନ୍ଦି ପକାଇଲା। ସରି ସରି, ତୁମକୁ କନ୍ଦେଇ ଦେଲି। ଆଚ୍ଛା, ଆମ ଘରକୁ ଯିବ? ମୋ ମାଆଙ୍କୁ ବାପାଙ୍କୁ ଦେଖିବ? ଲୁହ ପୋଛିଦେଇ ସାଥେ ରାଜି ହୋଇଗଲା, ଯେମିତି ଛୋଟ ଛୁଆକୁ ଚକୋଲେଟ୍ ଦେଲେ ଖୁସି ହୋଇଯାଆନ୍ତି। ଦୁଇ ଜଣ ମିଶି ସେଦିନ ସ୍ୱରୂପଙ୍କ ଘରକୁ ଗଲେ। ସେଦିନ ବହୁତ ଡେରି ହୋଇଯାଇଥିବାରୁ ଘର ବାହାର ହେଉଥିଲେ ଚିତ୍ରା। ହଠାତ୍ ଝିଅଟିଏ ସାଙ୍ଗରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସ୍ୱରୂପ ପରିଚୟ କରାଇଦେଲା, ବୋଉ, ଏ ହେଉଛି ଆମ ଅଫିସର ଷ୍ଟାଫର ଜଣେ, ଏଇଠିର ବାସିନ୍ଦା। କେରଳୀ ଓଡ଼ିଆ ଅଳ୍ପ ହିଁ ବୁଝନ୍ତି। ୟାଙ୍କର ବି ଆମ ପରି ଭାଇଟିଏ ହଜିଯାଇଛି, ସେ ଖୋଜୁଛନ୍ତି। ଚିତ୍ରା ଘରକୁ ଡାକିଲେ। ତାକୁ ପଚାରିଲେ, କ'ଣ ଖାଇବୁ? ସେ ତ ବୁଝିପାରୁନଥିଲା। ସ୍ୱରୂପ ବୁଝାଇଦେଲେ ସେ ବୁଝିଯାଏ। ସେଦିନ ଚିତ୍ରା ସ୍ୱରୂପକୁ ପଚାରିଲେ, ତୁ କ'ଣ ଏ ଝିଅଟିକୁ ପସନ୍ଦ କରୁଛୁ? ସେ ହସିଦେଇ କହିଲା, ଆଗରୁ ମୁଁ କହିଛି ବୋଉ, ଭଉଣୀକୁ ପାଇଲେ ମୁଁ ଯାଇ ବାହା ହେବି। ଚିତ୍ରା କହିଲେ, ଝିଅ ଯଦି ରାଜି ଅଛି, ତୁମେ ବାହା ହୋଇ ସାରିଲେ ଦୁଇ ଜଣଙ୍କୁ ଦୁହେଁ ସାହାଯ୍ୟ କରିପାରିବ। ତାପରେ କହିଲେ, ତୁ ଆମ ଘରେ ବୋହୂ ହେବୁ? ଶ୍ରାବଣୀ ଲାଜେଇଗଲା। କହିଲା, ମୋର ବାପା ବୋଉ ନାହାନ୍ତି। ଏଠି ମୁଁ ବହୁତ ଖୁସିରେ ରହିବି, କିନ୍ତୁ ମୋ ଭାଇ ମିଳିଲେ ଭଲ ହେବ। କାରଣ ମୋ ନାମରେ ସମସ୍ତ ସମ୍ପତ୍ତି ବାପା କରିଦେଇଛନ୍ତି। ଭାଇ ପାଇଲେ ମୁଁ ଯାଇକି ତା ନାମରେ ସବୁ will କରିଦେଇଥାନ୍ତି। ହଉ, ରାତି ହେଲାଣି, ଆସ, ତୁମ ଘରେ ନେଇ ଛାଡ଼ିଦେବି। ଆଗରେ ଛାଡ଼ି ଚାଲି ଆସିଲା ସ୍ୱରୂପ। ସେଦିନ ତୁମୁଳ କାଣ୍ଡ ଘଟି ଯାଇଥାନ୍ତା ଆଉ ଟିକେ ଡେରି ହେଲେ। ସହରର ସବୁଠାରୁ ନାମୀ ହୋଟେଲ ମ୍ୟାନେଜର ତାଙ୍କର ଏକମାତ୍ର ପୁଅ ରିତେଶ ପାଇଁ ମୌସୁମୀକୁ ଦେଖି ଆସିଥିଲେ। ଆଗରୁ ଗୁପ୍ତରେ କଥା ହୋଇଛନ୍ତି।
ବାହା ହେଲା ପରେ ମୌସୁମୀକୁ ମାରିଦେବେ। ସମସ୍ତ ସମ୍ପତ୍ତି ରିତେଶଙ୍କର ହୋଇଯିବ। ତାପରେ ନିଜ ଝିଅ ପ୍ରଜ୍ଞାକୁ ପୁଣି ରିତେଶକୁ ବାହା ଦେବେ। ଯିବାକୁ ବାହାରିଥିଲେ ମୌସୁମୀ ପହଞ୍ଚିଗଲା। ଦାଦା ତାଙ୍କୁ ପଚାରିଲେ, ଏତେ ଡେରି କଲୁ ଯେ ମା? ମୌସୁମୀ କହିଲା, ଅଫିସରେ କାମ ଥିଲା। ତାପରେ ଦେଖିଲେ ମୌସୁମୀକୁ ସେମାନେ। କହିଲେ, ବାହାଘରରେ ଆମେ ରାଜି ଅଛୁ। ମୌସୁମୀ କିଛି ନ କହି ଉପରକୁ ଚାଲିଗଲା। ପରେ ଦାଦା କହିଲେ, କାଳେ ଲାଜ କରୁଥିବ। ହଉ, ଆସନ୍ତା ମାସରେ ନିର୍ବନ୍ଧ ସାରିଦେବା। ପ୍ରଜ୍ଞା ତା ଦିଦି ମୌସୁମୀକୁ ଭାରି ଭଲ ପାଏ। ତା ଛଡ଼ା ସିଏ ଆଉ ଜଣେ ପୁଅକୁ ପସନ୍ଦ କରିଛି। ରିତେଶକୁ ଦେଖିଲେ ତାର ହାଡ଼ ଜଳିଯାଏ। ଉପରକୁ ଯାଇ ସମସ୍ତ ଯୋଜନା ବିଷୟରେ ଓ ବିଷୟରେ ମୌସୁମୀକୁ କହିଲା। ସେ ତାକୁ କହିଲା, ଚିନ୍ତା କରନି, ମୋର ପୁଅ ମୁଁ ପସନ୍ଦ କରିଛି। ତୁ ଯୋଉଠି ଚାହିଁବୁ ବାହା ହେବୁ। ତା ଛଡ଼ା ଭାଇକୁ ନ ଖୋଜିଲା ଯାଏଁ ମୁଁ ବାହା ହେବି ନାହିଁ। ଦାଦା ଶେଷ ପଦ କଥା ଶୁଣି ଦେଇଥିଲେ। କହିଲେ, ପାଗଳୀ ପରି ହୁଅନା। ସେ ଆଉ କ'ଣ ବଞ୍ଚିଥିବ? ତୋର ସଂସାର କର, ବଞ୍ଚିଥିଲେ ବଳେ ଆସିବ। ମୌସୁମୀ କହିଲା, ଅଫିସ କାମ ବାକି ଅଛି ଦାଦା, ଦେଖିବା କ'ଣ ହେଉଛି। ତା ଛଡ଼ା ରିତେଶକୁ ମୋର ପସନ୍ଦ ନାହିଁ। ମୋର କଥା ମୁଁ ବୁଝିବି। ରାଗ ତମତମ ହୋଇ ଫେରି ଆସିଲେ ଦାଦା ଅନାଦି ନାରାୟଣ। ପ୍ରଜ୍ଞା ଖାଇବା ପାଇଁ ନେଲା। କହିଲା, ଦିଦି, ଜିଜୁଙ୍କ ଫଟୋ ଟିକେ ଦେଖା। ଏମିତି ତ ଏକଲା ଫଟୋ ନାହିଁ, ଆଜିର ଫଟୋ ଦେଖେ। ରାଜକୁମାର ପରି ଚେହେରା ଦେଖି ପ୍ରଜ୍ଞା କହିଲା, ଇସ୍, କି ସୁନ୍ଦର ଦିଦି, ମୋର ତ ଥରକରେ ପସନ୍ଦ। ସେ କରନ୍ତି କ'ଣ? ସେ ଜଣେ ଆଇଏଏସ୍ ଅଫିସର। ବାଃ, ସାଥିରେ ଦିନେ ଦେଖା କରେଇଦେବୁ। ଦିନ ଅଫିସରେ ଦେଖାହେଲା ପରେ ନିଜକୁ କେମିତି ଅଲଗା ଭାବୁଥାଏ ମୌସୁମୀ। ହାଲକା ନୀଳ ରଙ୍ଗର ଡ୍ରେସକୁ ଘନ କେଶରାଶି ବେକ ତଳକୁ ଭାରି ଆକର୍ଷଣ ଦେଖାଯାଉଥିଲା। ସେ କାହାକୁ ଖୋଜିଲା ଆଖିରେ ଚାହିଁଥାଏ। ଠିକ୍ ସେତିକିବେଳେ ସ୍ୱରୂପ ଆସି ହାଲୋ କହିଦେଲା। ମୌସୁମୀ ଦେହରେ ଯେମିତି ବିଜୁଳିର ଶିହରଣ ଖେଳିଗଲା। ଡାଳିମ୍ବ ମଞ୍ଜି ପରି ଦାନ୍ତ ଈଶ ଦେଖାଦେଇ ପୁଣି ଲୁଚିଗଲା। ସ୍ୱରୂପ ପଚାରିଲେ, ସବୁ ଠିକ୍ ତ? ଏମିତି ଧୀରେ ଧୀରେ କଥା ହେଉ ହେଉ ପୂରା ମିଶିଗଲେ ଦୁଇଜଣ। ଠିକ୍ କଲେ ମାସେ ଅଫିସରୁ ପ୍ରଥମେ ଛୁଟି ନେବେ ସ୍ୱରୂପ। କେତେ ଖୋଜିଲେଣି, ଦେଖାଯାଉ। ସେଦିନ ସନ୍ଧ୍ୟାବେଳେ ବସିଛନ୍ତି, ଜଣେ କନଷ୍ଟେବଳ ଆସି ସାଲ୍ୟୁଟ୍ ଦେଇ କହିଲା, ସାର୍, 3 ବର୍ଷ ତଳେ ଜଣେ ଯୁବତୀକୁ ଦୁଇ ଜଣ ଯୁବକ ଆଣି ଝରାବାଇ କୋଠାରେ ବିକ୍ରି କରିଥିଲେ। ସେ ଲୋକଟିକି ଦେଖିଛି। ଫଟୋ ପରି ତ ନୁହଁ, କିନ୍ତୁ ତା ବାଁ ପଟ ଓଠ ପାଖରେ ଛୋଟ କଳାଜାଇ ଥିଲା। 2 ଦିନ ପରେ ତାକୁ ସେ ଆଉ କୁଆଡ଼େ ଦେଖିନାହିଁ। ସାଙ୍ଗେ ସାଙ୍ଗେ ପୋଲିସ ନେଇ ଘେରାଉ କଲେ। ସେ କହିଲା, ମୋଟା ହେଇ ଡେଙ୍ଗା ଲୋକଟା ଥିଲା ସାର୍। 25,000 କିଣିଲି, କିନ୍ତୁ ସେ ଲୋକକୁ ବେହୋସ କରି ପଛପଟେ ଚାଲିଗଲା। ତାର ଫଟୋ ଦେଖାଅ କହିଲାରୁ ଫଟୋ ଦେଖେଇଲା। ସ୍ୱରୂପକୁ ଚିହ୍ନା ଚିହ୍ନା ଲାଗିଲା। ଠିକ୍ ଏମିତି ବେଳେ ପ୍ରତାପ ବାବୁ ଓ ଚନ୍ଦ୍ରକାନ୍ତି ଖବର ପାଇ ଆସିଲେ। ସେମାନେ ଫଟୋ ଦେଖି କହିଲେ, ଇଏ ତ ଆମର ବର୍ଷା। କହିଲା, ଆମେରିକାରେ ଚାକିରି କରୁଛି କହି ମିଛରେ ମୋ ଝିଅକୁ ବାହା ହୋଇ ଧୋକା ଦେଲା। କେତେ ଆଦରରେ ମୁଁ ରଖିଥିଲି ତାକୁ। ସେ କୋଉଠି ଥିବ କହି କାନ୍ଦି ପକାଇଲେ। ପୋଲିସ ପଚାରିଲେ, ତୁମର ଆଉ କ'ଣ ସନ୍ତାନ ଅଛନ୍ତି? ପ୍ରତାପ କହିଲେ, ବାହାଘର ଅନେକ ବର୍ଷ ପର୍ଯ୍ୟନ୍ତ ଆମର ପୁଅ ଝିଅ ହୋଇନଥିଲା। ଆମେ ମେଳା ପଟେ ଫେରୁଥିଲୁ, ଏଇ ଝିଅଟି ଏକା କାନ୍ଦୁଥିଲା। ଆମେ ଦେଖିଲୁ ଆମ ପାଖରେ କିଏ ନାହିଁ। ପୋଲିସକୁ ବି କହିଲୁ, କିଏ ନେଲେ ନାହିଁ। ଆମର ତ ଛୁଆ ନଥିଲା। ଆମେ ତାକୁ ଲାଳନ ପାଳନ କଲୁ। ହଁ ବାବୁ, ସେ ତାର ନାମ ଶ୍ରାବଣୀ ବୋଲି କହୁଥିଲା। ଆମେ ତାକୁ ବର୍ଷା ନାମ ଦେଇ ପାଠ ପଢ଼ାଇଲୁ। ଗ୍ରାଜୁଏସନ୍ କରିଛି ମୋ ଝିଅ। ଆମେରିକାରେ ଚାକିରି କରିଛି କହିବାରୁ ବର୍ଷାକୁ ବାହା ଦେଇଥିଲି। ବହୁତ ଆଡ଼ମ୍ବର ସହିତ ବହୁତ ସୁନା ଦେଇଥିଲି, ମୋ ଝିଅ ବିଦେଶରେ ସୁଖରେ ରହିବ ବୋଲି। ସେ ଧୋକା ଦେଇଛି ବୋଲି ପରେ ଜାଣିଲୁ ଓ ଆମ ଝିଅକୁ ଖୋଜୁଛୁ। ସେତେବେଳେ ସ୍ୱରୂପ କହିଲେ, ମୋ ଭଉଣୀକୁ ମୁଁ ପାଇଛି। ଶ୍ରାବଣୀ ହିଁ ବର୍ଷା। ଧନ୍ୟବାଦ ପ୍ରତାପ ବାବୁ, ମୋ ଭଉଣୀକୁ ଏତେ ହେଫାଜତରେ ରଖିଥିବାରୁ। ଶପଥ କରିଛି, ମୋ ଭଉଣୀକୁ ନ ପାଇଲେ ମୁଁ ବିବାହ କରିବି ନାହିଁ। ଚାଲ ଦେଖିବା। 5 ବର୍ଷରୁ ଏତେ ଦିନ ହେଲାଣି, ସେ କେମିତି ଥିବ କେଜାଣି? ଏବେ ଖୋଜିବା ପାଇଁ ଜଣେରୁ ତିନି ଜଣ ହୋଇଗଲେ। ପୋଲିସ କହିଲେ, ଯଦି ଘର ପଛପଟେ ଯାଇଛି, ସେଇ ରାସ୍ତା କୁଆଡ଼କୁ ଯାଇଛି ଦେଖିବା। ସେଠାରୁ ମୁଖ୍ୟ ରାସ୍ତାକୁ ଗଲାବେଳେ ଦେଖିଲେ କିଛି ଦୂରରେ ଗୋଟିଏ ଆଶ୍ରମ ଅଛି। ପାଖକୁ ଯାଇ ଦେଖିଲେ ମମତା ଗୁରୁକୁଳ ଅନାଥାଶ୍ରମ ଲେଖା ହୋଇଛି। ସେ ଭିତରକୁ ଯାଇ ପଚାରିଲେ। ପୋଲିସକୁ ଦେଖି ରମାଦେବୀ କହିଲେ, ଦେଖନ୍ତୁ, ଏଠି ଛୋଟ ଅନାଥ ପିଲାମାନେ ପଢ଼ୁଛନ୍ତି। ଆମେ କୌଣସି ଅନୈତିକ କାର୍ଯ୍ୟ କରୁନାହୁଁ। ତାପରେ ପୋଲିସ ପଚାରିଲେ, 2 ବର୍ଷ ତଳେ ବର୍ଷା ନାମରେ କୌଣସି ଝିଅକୁ ଆପଣ ଆଶ୍ରୟ ଦେଇଥିଲେ? ସେ କହିଲେ, ଆମର ମୁଖ୍ୟ ପରିଚାରିକା ଫେରୁଥିଲା ରାତି 9ଟା ବେଳେ ଏକ ଝିଅଟିକୁ ଅସ୍ତବ୍ୟସ୍ତ ହୋଇ ରୋଡ଼ରେ ପହଞ୍ଚିଥିବାର ଦେଖିଲା। ତାକୁ ବୁଝାଇ ଆମେ ଏଠାକୁ ନେଇ ଆସିଲୁ। ସେ ବର୍ତ୍ତମାନ ଡ୍ରଇଂ ଓ ପାଠ ପଢ଼ାଉଛନ୍ତି। ଆମେ କହିଛୁ, ଯଦି କିଏ ଖୋଜନ୍ତି ତୁମେ ଫେରିଯିବ। ସେଠାରୁ ରମାଦେବୀ ଜଣକୁ ପଠାଇଲେ ବର୍ଷାକୁ ଡାକିଦେବା ପାଇଁ। ସେତେବେଳକୁ ସେ ବ୍ଲାକବୋର୍ଡ଼ରେ ପୂରା ସ୍ୱରୂପର ଚିତ୍ର ଅଙ୍କନ କରିଛି। ସେ କେମିତି କରିଛି ନିଜେ ବି ଜାଣିପାରିନି। ପିଅନ ଆସି ଦେଖିଲା ଏକଲୟରେ ସେ ଚିତ୍ର ଆଙ୍କୁଛି। ସେ ଯାଇ ରମାଦେବୀଙ୍କୁ କହିଲା। ସମସ୍ତେ ଆସି ଦେଖିଲେ ସ୍ୱରୂପଙ୍କ ଚିତ୍ର। ସ୍ୱରୂପ ଆନନ୍ଦରେ ଗଦଗଦ ହୋଇ କହିଲା, ମୁଁ କହୁଥିଲି ନା, ମୋ ଭଉଣୀର ମାନସ ପଟରେ ଏବେ ବି ମୁଁ ଅଛି, ରାକ୍ଷୀ ବାନ୍ଧିବ ବୋଲି। ସେ ଜୋରରେ ଡାକିଲା, ଶ୍ରାବଣୀ। ପ୍ରତାପ ଡାକିଲେ, ବର୍ଷା। ଦୁଇଟା ଡାକର ଯେମିତି ସମ୍ମିଶ୍ରଣ ହୋଇ ଫେରି ଆସୁଛି ଧକ୍କା ଖାଇ ନିଜ ଆଡ଼କୁ। ଭାବରେ ବିହ୍ୱଳ ହୋଇ ବୁଲିପଡ଼ି ଚାହିଁଲା, ଭାଇ।
ପ୍ରତାପ କହିଲେ, ମୋ ବର୍ଷା, ପରିବେଶ କେମିତି? ଆଲୋଡ଼ନ ପୂର୍ଣ୍ଣ ହୋଇଗଲା ଓ ବର୍ଷା ଚେତା ହରାଇ ପଡ଼ିଗଲା। ରମାଦେବୀ କହିଲେ, ବୋଧେ ପୂର୍ବ କଥା ମନେ ପଡ଼ିଗଲା ବର୍ଷାଙ୍କର। ଦୋଦୁଲ୍ୟମାନ ଅବସ୍ଥାରେ ସେ ଚେତା ହରାଇଛି, ଚାଲ ମେଡ଼ିକାଲ ନେଇଯିବା। ସାଙ୍ଗେ ସାଙ୍ଗେ କାରରେ ତାଙ୍କୁ ମେଡ଼ିକାଲ ନେଇଗଲେ। କିଛି ସମୟ ପରୀକ୍ଷା ପରେ ଡାକ୍ତର କହିଲେ, ବର୍ଷାଙ୍କର ମସ୍ତିଷ୍କରେ କିଛି ଆଲୋଡ଼ନ ହେଉଛି। ମନସ୍ତାତ୍ତ୍ୱିକ ଡାକ୍ତର ଦେଖିଲେ ଠିକ୍ ହେଇଯିବେ। ବର୍ତ୍ତମାନ ତାକୁ ସମବେଦନା ଦରକାର। ତାପରେ କିଛି ସମୟ ପରେ ଡାକ୍ତର ଆସି ଚିକିତ୍ସା କଲେ, ଇଞ୍ଜେକ୍ସନ୍ ବି ଦେଲେ। ଅଧଘଣ୍ଟା ପରେ ଚେତା ଫେରିଲା ପରେ ପ୍ରତାପ, ରୁଦ୍ର ଓ ଚନ୍ଦ୍ରକାନ୍ତି ଦେଖିଲେ। କହିଲେ, କେମିତି ଲାଗୁଛି ମା? ସେ ଖାଲି ଚାହୁଁଥାଏ। କିଛି ସମୟ ପରେ କହିଲା, ମୋତେ କାହିଁକି ବିବାହ ଦେଲ ମା? ମୋତେ ବହୁତ ଛଳନା କଲା। ମୋତେ ନେଇ ଝରାବାଇ କୋଠାରେ ବିକ୍ରି କରିଦେଲା ମା। ଯଦି ମୁଁ ବଳ ପ୍ରୟୋଗ କରିନଥାନ୍ତି, ମୋର ଇଜ୍ଜତ ରହିନଥାନ୍ତା। ବହୁତ ଆକୁଳ ବିକଳ ହୋଇ ଦୌଡ଼ି ଆସୁଥିଲି। ଏଇ ଦିଦିଙ୍କ ସହିତ ଦେଖାହେଲା। ସେ ମୋତେ ଆଣି ବହୁତ ଭଲରେ ରଖିଛନ୍ତି। ତାପରେ ପ୍ରତାପ କହିବାକୁ ଆରମ୍ଭ କଲେ, ମୁଁ ପୋଲିସକୁ କହିଥିଲି, ଆମେରିକା ବି ପଠା ହୋଇଥିଲା। ପରେ ଖବର ଆସିଲା ଦୁର୍ଘଟଣାରେ ମୃତ୍ୟୁ। ବିକାଶ ଓ ତାର ପରିବାର କାରରେ ଯାଉଥିଲା ବେଳେ ଦୁର୍ଘଟଣା ହୋଇ ତାଙ୍କର ପରିବାର ଆଉ ନାହାନ୍ତି। ତା କଲା କର୍ମର ଫଳ ସେ ଭୋଗ କଲା। ଆସ ମା, ଉଠାଇ ବସାଇଲେ ଚନ୍ଦ୍ରକାନ୍ତି। ସ୍ୱରୂପଙ୍କୁ ସେ ଦୋଦୋ ଚିହ୍ନା ଆଖିରେ ଚାହିଁ ରହିଲା। ପ୍ରତାପ ବୁଝାଇଦେଲେ, ମା, ତୁ ଆମର ଜନ୍ମିତ ସନ୍ତାନ ନୋହୁଁ। ଆମର ବିବାହର 16 ବର୍ଷ ପୂରି ଯାଇଥିଲେ ମଧ୍ୟ ଆମର କିଛି ସନ୍ତାନ ନଥିଲେ। ତୁ ହେଉଛୁ ନବକିଶୋରଙ୍କ ଝିଅ ଓ ଏଇ ସ୍ୱରୂପ ବାବୁଙ୍କ ଭଉଣୀ। ତୁମ ଗାଁରେ ମେଳା ଲାଗିଥିବା ସମୟରେ ଭାଇ ଭଉଣୀ ମେଳା ବୁଲି ଆସିଥିଲ। ସୋଲ ଫୁଲ ଦେଖିବାକୁ ଯାଇ ତୁ ଗହଳିରେ ବାଟ ନ ପାଇ ବାହାରକୁ ଚାଲି ଆସିଲୁ, କାନ୍ଦୁଥିଲୁ। ଆମେ ସେତେବେଳେ କାରରେ ନେଇ ଫେରୁଥିଲୁ। ତତେ ଦେଖି ଅଟକି ପଚାରିଥିଲୁ। ତୁ ବି କହିଥିଲୁ ତୋ ନାମ ଶ୍ରାବଣୀ ବୋଲି। ତ ସେତେବେଳେ 5 ବର୍ଷ ହୋଇଥିଲା। ଆମେ ଅପେକ୍ଷା କରି କିଏ ନ ଆସିବାରୁ ଠାକୁରଙ୍କ ବରଦାନ ଭାବି ଘରକୁ ନେଇ ଆସିଲୁ। ସମସ୍ତ ସ୍ନେହ ଦେଇ ବଢ଼ାଇଲୁ ଓ ବର୍ଷା ନାମ ଦେଇ ପାଠ ପଢ଼ାଇଲୁ। ତୁ ବଡ଼ ହେଲୁ। ଆମେରିକା ଜ୍ୱାଇଁ ଲୋଭରେ ଏମିତି କଥା ହେଲା। ତା ପରର କଥା ତୁ ସବୁ ଜାଣିଛୁ। ଏଇ ପ୍ରକୃତ ତୋ ଭାଇ ସ୍ୱରୂପ। ଶ୍ରାବଣୀ କାନ୍ଦି କାନ୍ଦି ଲୋଟିଗଲା ଭାଇ ଛାତିରେ। ଭାଇ ଭଉଣୀଙ୍କ ମିଳନ ଦେଖି ସମସ୍ତଙ୍କ ଆଖିରୁ ଲୁହ ଝରିଗଲା। ତାପରେ ରମାଦେବୀଙ୍କୁ ଧନ୍ୟବାଦ ଦେଇ ସ୍ୱରୂପ ନିଜ ଘରକୁ ଫେରିବାକୁ ଇଚ୍ଛା କଲା। ସାଥିରେ ପ୍ରତାପ ଓ ଚନ୍ଦ୍ରକାନ୍ତିକୁ ନେଇଗଲା। ନିଜ ଘରକୁ ରାକ୍ଷୀ ଆଉ ଦିନେ ବାକି ଥାଏ। ସମସ୍ତେ ସନ୍ଧ୍ୟାରେ ପହଞ୍ଚିଲେ ସ୍ୱରୂପଙ୍କ ଘରେ। ନବକିଶୋର ଓ ଚିତ୍ରା ବସିଥିଲେ। ପୁଅକୁ ଦେଖି କହିଲେ, 4 ଦିନ ହୋଇଗଲା ତୋର କଲ୍ ନାହିଁ। ମୌସୁମୀ ଦୁଇଥର ଆସିକି ଗଲାଣି। ତୁ କୋଉଠି ଥିଲୁ? ତୋ ଦେହ ଭଲ ଅଛି ତ? ସ୍ୱରୂପ କହିଲା, ସବୁ ଠିକ୍ ଅଛି ମା। ତୁମେମାନେ ଆଖି ବନ୍ଦ କର, ମୁଁ କହିଲେ ଖୋଲିବ। ତାପରେ ଇଶାରାରେ ସମସ୍ତଙ୍କୁ ଘରକୁ ଆସିବାକୁ କହିଲା। ସମସ୍ତେ ଆସିଲା ପରେ କହିଲା, ଏବେ ଆଖି ଖୋଲ। ଦୁଇ ଜଣ ଆଖି ଖୋଲି ଏତେ ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଚିତ୍ରା ଯାଇ ଶ୍ରାବଣୀକୁ ଭିଡ଼ି ଧରି, ମୋ ଧନ, ଏତେ ଦିନ କୋଉଠି ଥିଲୁ କହି ଚୁମାରେ ଛାଇଦେଲେ। ସେମାନଙ୍କୁ ଦେଖିବାରୁ ସଂକ୍ଷେପରେ ଆରମ୍ଭରୁ ଶେଷ ଯାଏଁ ସମସ୍ତ କଥା କହିଦେଲା ସ୍ୱରୂପ। ନବକିଶୋର ଓ ଚିତ୍ରା ସେମାନଙ୍କୁ ନମସ୍କାର କରି କୃତ୍ୟ କୃତ୍ୟ ହୋଇ କହିଲେ, ଭଲରେ ରଖିଥିବାରୁ ଆମେ ଆମ ଝିଅକୁ ରଖିପାରିଲୁ। ଆଉ ଯାହା ଦୁଃଖ ତା ଭାଗ୍ୟରେ ଥିଲା ସେ ଭୋଗ କଲା। ଆପଣଙ୍କୁ ଧନ୍ୟବାଦ। ସେମାନେ କହିଲେ, ଆମେ ବର୍ଷାକୁ ପାଇ ସବୁ ଦୁଃଖ ଭୁଲି ଯାଇଥିଲୁ। ଏବେ ଆପଣଙ୍କ ସହିତ ପରିଚୟ ହୋଇ ଭଲ ଲାଗିଲା। ଚିତ୍ରା କହିଲେ, ନା ଭଉଣୀ, ଦେବକୀଙ୍କଠାରୁ ଯଶୋଦା ବଡ଼। ମୁଁ ସିନା ଶ୍ରାବଣୀକୁ ଜନ୍ମ ଦେଇଥିଲି, ତୁମେ ଯଶୋଦା ହୋଇ ପାଳନ କରିଛ ବର୍ଷା ନାମରେ। ଶ୍ରାବଣ ଆଉ ବର୍ଷା କେତେ ପାଖାପାଖି ଶବ୍ଦ କହିଲ। ଚିତ୍ରାଙ୍କ ମଧୁର ବଚନ ଶୁଣି ଚନ୍ଦ୍ରକାନ୍ତି ଓ ପ୍ରତାପ ସନ୍ତୋଷ ଲାଭ କରୁଥିଲେ। ଏବେ ଶ୍ରାବଣୀକୁ ମୌସୁମୀ ସହିତ କେମିତି ପରିଚୟ ହେଲା ସବୁ କହିଲି ଓ କେମିତି ଭଲ ପାଇବା ସୃଷ୍ଟି ହେଲା ସେ କଥା ବି କହିଲେ। ମୌସୁମୀକୁ ଓଡ଼ିଆ ଶିଖାଇବା ଦାୟିତ୍ୱ ତୋର, ନହେଲେ ବୋଉ ବେଶୀ ହଇରାଣ ହେଉଛି। ଠିକ୍ ଅଛି, କହିଲା ଶ୍ରାବଣୀ। ଚନ୍ଦ୍ରକାନ୍ତି କହିଲେ, ଆମ ଝିଅ କଥା କ'ଣ ଭାବିଛନ୍ତି? ନବକିଶୋର କହିଲେ, ଯାହା ତା ଭାଗ୍ୟରେ ଥିଲା ହେଲା। ଏବେ ଆଉ ସେ ଭୁଲ କରିବା ନାହିଁ। ସେ ନିଜେ ଏବେ ସ୍ୱାବଲମ୍ବୀ ହେଉ। ତାପରେ ଭଲ ଜାଗା ଦେଖି ତାର ବାହାଘର କରିଦେବା। ଆମେ ଦୁଇ ଜଣ ବାପା ମା। ଝିଅ ବି.ଏଡ଼୍ ଜଏନ୍ କରି ଆପଣଙ୍କ ସହିତ ଯାଉ। ସେଠି ପଢ଼ାପଢ଼ି କରିବ। ପରୀକ୍ଷା ଦେଲାବେଳକୁ ନତୁବା ମନେ ପଡ଼ିଲେ ଆସିଯିବ। ଆପଣ ଯାଇ କାଲି ସାର୍ଟିଫିକେଟ୍ ନେଇ ଆସନ୍ତୁ। ପ୍ରତାପ କହିଲେ, ଠିକ୍ ଅଛି, ମୁଁ କାଲି ଯିବି। ଚନ୍ଦ୍ରା ଏଇଠି ଥାଉ। ତା ପରଦିନ ସକାଳୁ ପ୍ରତାପ ନିଜ ଗାଁକୁ ଯାଇ ବର୍ଷାର ସାର୍ଟିଫିକେଟ୍ ନେଇ ଆସିଲେ ଓ ତା ପରଦିନ ହିଁ ବାହାରିଗଲେ। ଘରେ ପୁରୁଣା ଚାକରଟି ସବୁ ସମ୍ଭାଳୁଥାଏ। ତାକୁ ଆଉ 4 ଦିନ ପାଇଁ କହି ପୁଣି କେରଳ ବାହାରିଗଲେ। ଆଗରୁ ଟିକେଟ୍ ହୋଇଥିବାରୁ ଅସୁବିଧା କିଛି ହେଲା ନାହିଁ। ସେଦିନ ମୌସୁମୀ ଆସି ଏତେ ଲୋକଙ୍କୁ ଦେଖି ଡରିଗଲା। ସ୍ୱରୂପ ତାଙ୍କୁ ଚିହ୍ନେଇ ଦେଲା। ସେ କହିଲା, ଆପଣଙ୍କ ଭଉଣୀକୁ ପାଇଗଲେ। ସେ ବହୁତ ଖୁସି ହେଲେ। ଶ୍ରାବଣୀକୁ ସ୍ନେହ କଲେ। ସ୍ୱରୂପ କହିଲେ, ଓ, ଆପଣଙ୍କ ଭାଇଙ୍କୁ ବି ଖୋଜି ଆଣିବା, ମନ ଦୁଃଖ କରନା। ସେ ଶ୍ରାବଣୀର ସମସ୍ତ କଥା କହିଲେ। ହଉ ମହାଶୟା, ଏବେ ମୋ ଭଉଣୀ ଆସିଗଲାଣି, ଆପଣଙ୍କୁ ଓଡ଼ିଆ ଶିଖେଇଦେବ। ବୋଉ ଭାରି ହଇରାଣ ହେବ।
କୋଉଦିନଠାରୁ ଟ୍ୟୁସନ୍ ଜଏନ୍ କରୁଛନ୍ତି? ସେ କହିଲା, କାଲିଠାରୁ। ଶ୍ରାବଣୀ କହିଲା, ଦରମା କ'ଣ ଦେବ? ମୌସୁମୀ ଶ୍ରାବଣୀ ଗାଲକୁ ଚିପିଦେଇ କହିଲା, ରାଜକୁମାର ପରି ବରଟିଏ, କିନ୍ତୁ ଅଳ୍ପ ଓଡ଼ିଆ ହିଁ କହୁଥାଏ। ସମସ୍ତେ ହସି ଉଠିଲେ। ସେଦିନ ବେସନ ଲଡ଼ୁ ତିଆରି ହୋଇଥିଲା। ମୌସୁମୀ ଖାଇ ଖୁସି ହୋଇଗଲା। ସେ ଘରକୁ ଗଲା ପରେ ପ୍ରଜ୍ଞା କହିଲା, ଦିଦି, ବାପା କହୁଥିଲେ ତୋର କାଳେ ଗ୍ରହ ଅଛି କହି ଆସନ୍ତା 10 ତାରିଖରେ ମାମାର ମାଉସୀର ପୁଅ ସହିତ ବାହା କରେଇଦେବ। ତୋ ସ୍ୱରୂପଙ୍କ ସହିତ କୋର୍ଟ ମ୍ୟାରେଜ୍ କରିନେ, ପରେ ମିଶି ଭାଇକୁ ଖୋଜିବ। ବାପା ମା ହେଲେ କ'ଣ ହେଲା, ସେମାନେ କିଛି ବି କରିପାରନ୍ତି। ମୌସୁମୀ ଚିନ୍ତିତ ଜଣାପଡ଼ିଲା। କହିଲା, ଫିଲ୍ମ ଯିବା ବାହାନା କରି ସ୍ୱରୂପଙ୍କ ସହିତ କୋର୍ଟ ଯିବା। ସେ ଆଗରୁ କହୁଥିଲେ, ମୁଁ ହିଁ ମନା କରୁଥିଲି। ହଉ କହି ଦିହେଁ ଶୋଇଗଲେ। ତା ପରଦିନ ସକାଳୁ ସକାଳୁ ଦୁଇ ଭଉଣୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ସ୍ୱରୂପ। କ'ଣ ଅଘଟଣ ଘଟିଲା କି? ପ୍ରଜ୍ଞା କହିଲା, ଜିଜୁ, ବରବେଶ ହୋଇ ଫୁଲ ହାର ଦୁଇଟି କିଣି କୋର୍ଟ ଚାଲନ୍ତୁ। ମୌସୁମୀ କ'ଣ କହିବା ପାଇଁ ଯାଉଥିଲା, ପ୍ରଜ୍ଞା କହିଲା ରାତିରେ ଶୁଣିଥିବା ସମସ୍ତ ଘଟଣାକୁ। ମୋ ମାମା କିଛି ବି କରିପାରେ। ଯେହେତୁ ଦିଦି ନାମରେ ସବୁ ସମ୍ପତ୍ତି ଅଛି। ଶୁଣ ଜିଜୁ, ଆପଣ, ଦିଦି ଓ ମୁଁ କାରରେ ଯିବା। ପରେ ଅଟୋରେ ଅଙ୍କଲ ଆଣ୍ଟି ଚାଲିଯିବେ। କାମ ହୋଇଗଲା ପରେ ଯାହା ଦେଖାଯିବ। ମିଶିକି ଭାଇକୁ ଖୋଜିବ। ସମସ୍ତେ ସେହିପରି କଲେ। କାମ ସରିଲା ବେଳକୁ ପୂରା ଦିନ 12ଟା। ସେଠୁ ମୌସୁମୀ ସିଧା ଗଲା ଦାଦା ଖୁଡ଼ୀଙ୍କ ଆଶୀର୍ବାଦ ନେବାକୁ। ସେମାନଙ୍କୁ ଦେଖି ବିସ୍ମିତ ହୋଇଗଲେ ସେମାନେ। କହିଲେ, ତୋ ନିଜ ଇଚ୍ଛାରେ ବାହା ହୋଇଗଲୁ। ହଉ, ଯାହା ହେବା କଥା ହେଲା। ପ୍ରଜ୍ଞାକୁ ଦେଖୁଛୁ? ଆମେ ଦେଖିନାହୁଁ, କହିଲା ମୌସୁମୀ। ପ୍ରଜ୍ଞା ଆସିନି। କହିଲା, ମୁଁ କହିବା ସତ୍ତ୍ୱେ ତୁମେମାନେ ଅଲଗା ଜାଗାରେ ବାହାଘର ଠିକ୍ କଲ। ସେଇଥିପାଇଁ ମୁଁ ଏଇ ପଦକ୍ଷେପ ନେବାକୁ ବାଧ୍ୟ ହେଲି। ଆମେ ସ୍ୱାମୀ ଓ ସ୍ତ୍ରୀ ରହିପାରିବୁ। ଆପଣମାନେ ଏବେ ନିଜ ଘରକୁ ଯାଆନ୍ତୁ। ସେମାନଙ୍କ ଇଚ୍ଛା ନଥିଲେ ବି ଯିବାକୁ ବାଧ୍ୟ। ଟିକିଏ ପରେ ପ୍ରଜ୍ଞା କହିଲା, ଦିଦି, ସେମାନେ ଯାଆନ୍ତୁ, ମୁଁ ତୁମରି ପାଖରେ ରହିବି। ତା ମାମା କହିଲା, ତୁ ମୋ ଝିଅ ନା କ'ଣ ସନ୍ଦେହ ଲାଗୁଛି। ତୁ ରହ, ଆମେ ଯାଉଛୁ। ସେମାନେ ଗଲା ପରେ ପ୍ରଜ୍ଞା, ସ୍ୱରୂପ ଓ ମୌସୁମୀ ବାହାରିଲେ ଭାଇର ଅନ୍ୱେଷଣରେ। ବହୁତ ବର୍ଷ ବିତିଗଲାଣି, କୋଉଠୁ ଆରମ୍ଭ କରିବେ ଚିନ୍ତା କରିପାରିଲେ ନାହିଁ। 15 ବର୍ଷ ବିତିଗଲାଣି। ମୌସୁମୀ ତା ଭାଇର ଛୋଟବେଳର ଫଟୋ ରଖିଥାଏ। ପ୍ରଥମେ ପୋଲିସ ଷ୍ଟେସନ ଗଲେ। କଥା ଭାଷାରୁ ଜଣାପଡ଼ିଲା ସେ ଜଣେ ବିଜ୍ଞ ମଣିଷ, ବୟସ୍କ ଲୋକ ବି। ସେମାନେ ଅନୁରୋଧ କଲେ ଓ ଫଟୋ ଦେଖାଇଲେ 15 ବର୍ଷର ଫାଇଲ୍ ଦେଖିବା ପାଇଁ। ଅଫିସର ସ୍ୱରୂପଙ୍କ ପରିଚୟ ଜାଣି ଖୁସି ହୋଇଗଲେ ଓ କନେଷ୍ଟବଳଙ୍କୁ କହିଲେ ଫାଇଲ୍ ଆଣିବା ପାଇଁ। ସେ ଆଣିଲା ପରେ ତନ୍ନ ତନ୍ନ କରି ଦେଖିଲେ। କହିଲେ, ଏଇ ଫାଇଲ୍ ବନ୍ଦ କରାଯାଇଛି। ମୌସୁମୀଙ୍କ ବାପା ପୁଅ ନିଖୋଜ ଖବର ଦେଇଥିଲେ। ଅନୁସନ୍ଧାନରୁ ଜଣାପଡ଼ିଥିଲା ଜଣେ ପଞ୍ଜାବୀ ନିଃସନ୍ତାନ ଥିବାରୁ ତାକୁ ନେଇ ପଳାଇ ଯାଇଛନ୍ତି। କିଛି ଦିନ ପରେ ଶୁଣିଲୁ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ତାପରେ ମୌସୁମୀଙ୍କ ଦାଦା ଆସି କହିଲେ, ଯେହେତୁ ସେ ପଞ୍ଜାବୀ ଘରେ ରହିଲାଣି, ଆମେ ଗ୍ରହଣ କରିବୁ ନାହିଁ। ଫାଇଲ୍ ବନ୍ଦ କରିଦିଅ। ଦେଖନ୍ତୁ, ତାଙ୍କର ହସ୍ତାକ୍ଷର ମଧ୍ୟ ଅଛି। ମୌସୁମୀ ଦେଖି ଜାଣିପାରିଲା ତାଙ୍କର କୂଟବୁଦ୍ଧି, ସମ୍ପତ୍ତି ଲୋଭର ଆଶା। ସେମାନେ ପଚାରିଲେ ସେ ପଞ୍ଜାବୀ ଭାଇକୁ ଯେ ପାଳନ କରୁଥିଲେ, ଠିକଣାଟା ଦେଖାନ୍ତୁ ସାର୍। କିଛି ସମୟ ଦେଖିଲା, କହିଲେ, ବିଜୟନଗରରେ ସେ ରହୁଥିଲେ, ନାମ ଯଶୋବନ୍ତ ସିଂ। ସେ କହିଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ତାପରେ ତିନି ଜଣ ବିଜୟନଗର ପ୍ରସ୍ଥାନ କଲେ। ପଚାରିବାରୁ ଯଶୋବନ୍ତ ସିଂ ଘର ଜଣାପଡ଼ିଲା। ସୁସ୍ଥ ସୁନ୍ଦର 27 ବର୍ଷର ଯୁବକଟିଏ ଆସି ଏମାନଙ୍କୁ ଦେଖି ବିସ୍ମୟ ହୋଇ ଦେଖିଲେ। ସ୍ୱରୂପ ନିଜର କାର୍ଡ଼ ଦେଖାଇ କହିଲେ, ଆମେ କିଛି ପଚାରିବା ପାଇଁ ଆସିଛୁ, ଆପଣ ସତ କହିବେ? ଏଇ ଯୁବକ ଜଣକ ଆପଣଙ୍କର କ'ଣ ହେବ? ସେ କହିଲେ, ମୋର ପୁଅ। ମୌସୁମୀ କହିଲା, ଆପଣଙ୍କ ଜନ୍ମିତ ସନ୍ତାନ? ଆପଣ ଗୁରୁଙ୍କ ଶପଥ ନେଇ କହିବେ। ସେ କହିଲେ, ଆପଣମାନେ କିଏ ମୁଁ ଜାଣିନି। ଧର୍ମ ସଙ୍କଟରେ ପକାଇଦେଲେ ଗୁରୁଙ୍କ ନାମ ନେଇ। ଏଇ ପୁଅ ମୋର ଜନ୍ମିତ ସନ୍ତାନ ନୁହେଁ। ପ୍ରାୟ 20 ବର୍ଷ ତଳର କଥା। ସେତେବେଳର କଥା। ମୁଁ ସସ୍ତ୍ରୀକ ଅମୃତସରରୁ ଫେରୁଥାଏ। ଆମ ଦୁଇ ଭାଇଙ୍କ ଭିତରୁ କାହାର ସନ୍ତାନ ନଥିଲା। ପିଲାଟିଏ ପାଇଁ ବହୁତ ଆକୁଳ ବିକୁଳ ହେଉଥିଲୁ। ଏଇ ଛୁଆଟି ଆମେ ଯୋଉ ବଗିରେ ବସିଥିଲୁ ସେଠାରୁ ଆସିଲା। କାନ୍ଦୁଥାଏ। ମୋ ସ୍ତ୍ରୀ କୋଳରେ ଧରିଲା ପରେ ଶୋଇଗଲା। ଆମ ମନରେ ଭୟ ଥିଲା, ପିଲାଟି ତ ପାଇଛୁ, କାଳେ କିଏ ଖୋଜିବ ନେଇଯିବ କହି ଆମେ ଆଗ ଷ୍ଟେସନରେ ଓହ୍ଲାଇଗଲୁ। ଆମେ ନିଜ ଜୀବନଠାରୁ ବି ଭଲ ପାଉଛୁ। ଧର୍ମଜିତ ନାମ ଦେଲୁ। ମୋ ସ୍ତ୍ରୀ ସବୁବେଳେ ବେମାର ରହୁଥିଲା, ସେ ପୂରା ଭଲ ହୋଇଗଲା। ଆମ ଦୁଇ ଭାଇଙ୍କ ବହୁତ ସମ୍ପତ୍ତି, ସବୁ ତ ଭୋଗ କରିବ। ମୁଁ ସତ କଥା କହୁଛି। ସ୍ୱରୂପ କହିଲା, ଏଇ ପୁଅଟିର ବାପା ଓ ମା ଚାଲିଗଲେ, ଭଉଣୀଟି ଅଛି। ତୁମ ନାମ ଓ ତୁମେ ରଖିଛ ବୋଲି ସବୁ ଜଣାପଡ଼ିଗଲା। କିନ୍ତୁ ସମ୍ପତ୍ତି ଲୋଭରେ ତା ଦାଦା ଆଗକୁ ନ ବଢ଼ି ଫାଇଲ୍ ବନ୍ଦ କରିଦେଇଥିଲା। ଏଇ ଝିଅଟି ଦୀର୍ଘ 20 ବର୍ଷ ହେଲା ଭାଇକୁ ଝୁରୁଛି କହି ସେମାନଙ୍କ କଥା ସଂକ୍ଷେପରେ କହିଲା। ଏ ସମସ୍ତ ଶୁଣି ସେ କହିଲା, ଭଲ ହେଲା, ଏକା ସାଙ୍ଗରେ ମୋର ପୁଅ ଝିଅ ଦୁଇଟି ହେଲା। ଧରମୁ ଦିଦିକୁ ଘରକୁ ନିଅ। ବହୁତ ଖୁସି ହେଲେ। କହିଲେ, ଚିହ୍ନା ପରିଚୟ ହେଲା ସତ, ଯେବେ ଆସିବ ଦେଖା କରି ଯିବ, ରାକ୍ଷୀ ବାନ୍ଧିବ। ବାବୁ, ଏଇ ପୁଅ ଗଲେ ଆମେ ମରିଯିବୁ। ମୁଁ ମାନୁଛି ଏଇ ତୁମ ଭାଇ। ତୁମ ବାହାଘରେ ଯିବ। ମୁଁ ତୁମ ବାପା ହିସାବରେ କହୁଛି, ତୁମକୁ ବି ଝିଅର ସ୍ନେହ ଦେବି।
ମୋ ଠାରୁ ଛଡ଼ାଇ ନିଅ ନାହିଁ ଧରମକୁ। ସେମାନେ ଖୁସି ହୋଇ କହିଲେ, ଯେତେବେଳେ ଏତେ ଦିନ ଭଲରେ ରଖିଛ, ଏଠାରେ ସେ ଥାଉ। ଏଠାରୁ ଫୋନ୍ କଲେ ଯିବ। ମୋ ଭାଇ ବୋଲି ମୁଁ ଜାଣିପାରିଲି, ବାପା ଓ ମା ପାଇଲି। ପୁରା ପରିଚୟ ପାଇ ଖୁସି ହେଲେ, ଆଦର ସମ୍ମାନ ବି କଲେ। କହିଲେ, ଆମେ ବି ଝିଅଟିଏ ଖୋଜୁଛୁ। ମୌସୁମୀ ଶ୍ରାବଣୀ ବିଷୟରେ କହିଲା, ସେ ଏବେ ପଢ଼ୁଛନ୍ତି, ପଢ଼ି ସରିଲେ ବାହାଘର କରିବା। ସେ ମୋ ଭାଉଜ ହେବେ ଓ ମୁଁ ତାଙ୍କ ବି ଭାଉଜ। ସେ କହିଲେ, ଦେଖ, ଦୁଇ ଜଣ ହଜି ଯାଇଥିବା ମଣିଷଙ୍କ ଏତେ ଦିନେ ମିଳନ ହେବ। ସମସ୍ତେ ଖୁସିରେ ଫେରିଲେ। ସ୍ୱରୂପଙ୍କ ଜଣେ ସାଙ୍ଗ ହେଉଛି ପ୍ରଜ୍ଞା ପସନ୍ଦ କରିଥିବା ପୁଅ, ତାର ବି ବାହାଘର କଲେ। ଦୁଇ ଭଉଣୀ ଆନନ୍ଦରେ ରହିଲେ। ମୌସୁମୀ ଏବେ ଓଡ଼ିଆ ଭଲରେ କହିପାରୁଛି, ସେଥିପାଇଁ ସମସ୍ତେ ଭାରି ଖୁସି। ତାପରେ ଶ୍ରାବଣୀର ପଢ଼ା ସରିଲା। ପ୍ରତାପ ଓ ଚନ୍ଦ୍ରକାନ୍ତି ଆସିଲେ। ଧର୍ମଜିତ ସହିତ ମହା ଆଡ଼ମ୍ବରରେ ବାହାଘର କଲେ। ଏହି ମହାମିଳନକୁ ସମସ୍ତେ ଉପଭୋଗ କରୁଥିଲେ। ମୌସୁମୀ କେରଳୀ ଝିଅ ହୋଇ ବି ଓଡ଼ିଆ ଘର ବୋହୂ ହୋଇପାରିଲା। ଲକ୍ଷ୍ୟ ଓ ନିଷ୍ଠା ସହିତ ଯେଉଁ କର୍ମ କଲେ ନିଶ୍ଚୟ ସମ୍ଭବ ହୋଇପାରିବ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।